ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ବୋଲନ୍ଦେ ଏକ ବାର ହରି ହରି ବୋଲ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ଭଜ ଗୋବିନ୍ଦେ। ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ମୋହନ ମୁରଲୀ ଧାରୀ ଶ୍ୟାମ, ମୋହନ ମୁରଲୀ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ମୋହନ ମୁରଲୀ ଧାରୀ ଶ୍ୟାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ରୂପ ଏକ ବାର ହରି ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଶ୍ରବଣ ଦର୍ଶନ କରୁଥିବା ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର ହରି। ଭଗବାନଙ୍କର ସଂସାରରେ ଦୁଇଟି ନାରୀ ଅଛନ୍ତି। ସେ ନାରୀ କିଏ ନା ଗୋଟେ ହେଉଛନ୍ତି ମାୟା, ଆଉ ଜଣେ ହେଉଛନ୍ତି ଭକ୍ତି। ଭକ୍ତି ଭଗବାନଙ୍କର ପ୍ରେମଦାୟିନୀ ଅଟନ୍ତି, ମାୟା ହେଉଛନ୍ତି ନର୍ତ୍ତକୀ, ନାଚ କରନ୍ତି। ତେଣୁ କ'ଣ କହିଛନ୍ତି କବି? କହିଲେ ମାୟା ଭକ୍ତି ଦୁଇ ବୋଲାନ୍ତି ନାରୀ ଜାତି, ମହିରେ ସେ ନାରୀ ଜାତି। ଭକ୍ତି ଅଟେ ପ୍ରେମ ଦାୟିନୀ, ମାୟା ନର୍ତ୍ତକୀ ବାରେ। ଭକ୍ତି ଅଟେ ପ୍ରେମ ଦାୟିନୀ, ମାୟା ନର୍ତ୍ତ। ଭକତିକୁ ଦୟା ସାଗର ସଦା ଦୟା କରନ୍ତି, ମାୟା ତେଣୁ ତାକୁ ଡରିଣ ଦୂରେ ନର ହେ ବର୍ତ୍ତି। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ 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 ଜୟ ହେ ପ୍ରଭୁ ରାଧେ। ସଂସାରରେ ଦୁଇଟି ନାରୀ, ଗୋଟେ ହେଲେ ମାୟା ଆଉ ଗୋଟେ ହେଲେ ଭକ୍ତି। ଭକ୍ତି ଅଟେ ପ୍ରେମଦାୟିନୀ। ଭକ୍ତି ଭଗବାନଙ୍କୁ ପ୍ରେମ ପ୍ରଦାନ କରେ ଏବଂ ଭକ୍ତକୁ ଭଗବାନଙ୍କର ପ୍ରେମୀ କରିଦିଏ। ମାୟା କ'ଣ କରେ? ମାୟା ଯଦି ଥରେ ମାୟାକୁ କିଏ ଆଶ୍ରୟ କଲା, ମାୟା ନଚେଇବ। ମାୟା ଅଟେ ନର୍ତ୍ତକୀ। ତେଣୁ ବର୍ତ୍ତମାନ କ'ଣ ହଉଥିଲା ଆଗ ଯୁଗରେ, ଯେ କି ଘରର ବୋହୂମାନେ ଘରେ ରୋଷେଇ କରୁଥିଲେ, ନାଚିବା ପାଇଁ ବାହାରରୁ ମଗା ହଉଥିଲା ଲୋକଙ୍କୁ। ଏବେ କ'ଣ ହଉଛି ନା ଘରର ବୋହୂ ଯାଇ ବାହାରେ ନାଚୁଛନ୍ତି, ବାହାର ଲୋକଙ୍କୁ ଆଣି ଘରେ ରୋଷେଇ କରିବା ପାଇଁ ରଖାଯାଉଅଛି। ତେଣୁ ପୂର୍ବ କାଳରେ ଦୁଇ ଜଣ ନାରୀ ଥିଲେ, ଜଣେ ହେଲା ମାୟା ଆଉ ଜଣେ ହେଲା ଭକ୍ତି। ମାୟାକୁ ଭଗବାନ ଭଲ ପାଆନ୍ତି ନାହିଁ, ଭକ୍ତିକି ଭଲ ପାଆନ୍ତି। ଭକ୍ତି କ'ଣ କରେ ନା ଭଗବାନଙ୍କୁ ପ୍ରେମ ପ୍ରଦାନ କରେ ଏବଂ ଭକ୍ତକୁ ଭଗବାନଙ୍କର ପ୍ରେମୀ ହେବା ପାଇଁ ଶିକ୍ଷା ଦିଏ। ଏବଂ ଭକ୍ତି ଭକ୍ତସ୍ୟ ଜୀବନ, ନାରଦ କହୁଛନ୍ତି ଭକ୍ତି ଭକ୍ତସ୍ୟ ଜୀବନମ। ଜୀବନ ବାହାରିଗଲା ପରେ ଶରୀର ଯେପରି ମୁର୍ଦା ବନିଯାଏ, ଭକ୍ତି ନଥିବା ମଣିଷଟା ମୁର୍ଦାର ସ୍ୱରୂପ ଅଟନ୍ତି। ହେଲା, ଯାହା ଅନ୍ତରରେ ଭକ୍ତି ନାହିଁ ସେ ମୁର୍ଦାର ଅଟନ୍ତି। ତାଙ୍କ ଭିତରେ କିଛି ଦୟା, କ୍ଷମା, ପ୍ରେମ, କରୁଣା କିଛି ନଥାଏ। ଭକ୍ତି ମଣିଷକୁ ସହଜ ହେବା ଶିଖେଇଥାଏ, ସହଜରେ ବଞ୍ଚିବାକୁ ଶିଖେଇଥାଏ। ଭକ୍ତି ମଣିଷକୁ ବିଗଳିତ କରିଦିଏ। ବେଳେ ବେଳେ ଭକ୍ତ ବିଗଳିତ ହେଇଯାଏ ଭଗବତ ପ୍ରେମରେ, କେବଳ ଭକ୍ତି ପାଇଁ, କେବଳ ଭକ୍ତି ପାଇଁ। ଯଦି ଭକ୍ତିହୀନ ମଣିଷ ଭିତରେ ପ୍ରେମ ନଥାଏ, ଈଶ୍ୱର ପ୍ରେମ କରୁଣା କିଛି ନଥାଏ। ତେଣୁ ଭଗବାନ କ'ଣ କରନ୍ତି ନା ଭକତିକୁ ଦୟା ସାଗର ସଦା ଦୟା କରନ୍ତି। ଭକତିକି ଦୟା କରନ୍ତି, ଭକ୍ତକୁ ଦୟା କରନ୍ତି। ମାୟା ତେଣୁ ତାଙ୍କୁ ଡରିଣ ଦୂରେ ନ ରହେ ବର୍ତ୍ତି। ଯୋଉଠି ମାୟା ଅଛି, କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ବିସ୍ତାର। ଶ୍ରୀରାମ ଜୟ ରାମ।
ସମାନ। ଯେତେ ଅନ୍ଧାରକୁ ଦୂର କରିବା ପାଇଁ ବାଡ଼ିରେ ବାଡ଼ା ବାଡ଼ି କଲେ କେବେ ଦୂର ହବନି। ବୁଲେଇଦେଲୁ ଟିକେ ହେଲା। ଯେମିତି ସୂର୍ଯ୍ୟ ଉଦୟ ହେଇଯିବେ ସେମିତି କ'ଣ ହୁଏ? ଅନ୍ଧାର ଆପେ ଆପେ ହଟି ହଟି ଚାଲିଯାଏ। ମାୟାକୁ ତୁମେ କେବେ ଦୂର କରିପାରିବନି। ଯଦି ଭଗବାନ ଶ୍ରୀକୃଷ୍ଣକୁ ଭଜନ କରିବ ତାହେଲେ ମାୟା ଆପେ ଆପେ କୁଆଡ଼େ ଦୌଡ଼ି ଦୌଡ଼ି ପଳେଇବ। ଆମେ କ'ଣ କରୁଛନ୍ତି ଜାଣିଛନ୍ତି ନା? ଧାର୍ମିକ ହବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ କରୁଛନ୍ତି ସବୁ? ଧାର୍ମିକ ହବା ପାଇଁ ଧାର୍ମିକ ବସ୍ତ୍ର ପିନ୍ଧୁଛନ୍ତି, ଧାର୍ମିକ ଆଚରଣ କରୁଛନ୍ତି, ଚନ୍ଦନ ଲଗାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ଭଗବାନଙ୍କୁ ଭକ୍ତି କରୁନାହାନ୍ତି। ଯେହେତୁ ଭଗବାନଙ୍କୁ ଆମେ ଭକ୍ତି କରୁନୁ, ଆମ ଭିତରୁ ସେଇ ପାଇଁ ତାମସିକ ପ୍ରବୃତ୍ତି ନଷ୍ଟ ହଉନାହିଁ। ଆମେ ଦୀପ ବୁଲଉଛୁ, କାଲି ଦୀପର କଥା କହିଥିଲି। ଦୀପ କାହିଁକି ବୁଲଉଛୁ? ଦୀପର ତତ୍ତ୍ୱ ବି ପତା ନାହିଁ ଆମକୁ। ଆମକୁ ପଚାରିଲେ ଦୀପ କାହିଁକି ବୁଲଉଛୁ ନା ସମସ୍ତେ ବୁଲାନ୍ତି, ଆମେ ବୁଲଉଛୁ। ଆମେ ଧୂପ ଭଗବାନଙ୍କୁ ଦଉଛୁ, ଧୂପ ଦଉଛୁ, ଭଗବାନଙ୍କୁ ଚନ୍ଦନ ଦଉଛୁ। ଚନ୍ଦନ ଦବାର କାରଣ କ'ଣ? ଶାସ୍ତ୍ରାକାର କହିଲେ ଚନ୍ଦନରେ ଗୋଟେ ବିରାଟ ତତ୍ତ୍ୱ ରହିଛି। ଚନ୍ଦନ କାଠକୁ ପାଣି ପକେଇ ଘଷିଲେ ତା ଦେହରୁ ଦୁର୍ଗନ୍ଧତା ବାହାରିବ ନାହିଁ। ଯେତେ ଘଷିବ ସେତେ ସୁଗନ୍ଧ ବାହାରି ବାହାରି ଯିବ। କାହିଁକି ଚନ୍ଦନ କାହିଁ ସୁଗନ୍ଧ ବାହାରି କରେ? ଶେଷରେ ଏତିକି ବଡ଼ କାଠ ଥିବ ତଥାପି ସେ ପାଡ଼ ଗନ୍ଧ ହବନି କି ଦୁର୍ଗନ୍ଧ ହବନି, ସେ ସୁଗନ୍ଧ ଦବ। ସେ ଚନ୍ଦନ ତତ୍ତ୍ୱକୁ ଭଗବାନ କହିଛନ୍ତି ପ୍ରାଣେ ପିପ୍ରାକୃତି ବିକୃତି ଜାୟତେ ନୋତ୍ତମାନମ। ଭକ୍ତ ଯେତେ ସଙ୍କଟରେ ପଡ଼ିଲେ, ବିପତ୍ତିରେ ପଡ଼ିଲେ କିମ୍ବା ମାୟାରେ ଆବଦ୍ଧ ହେଲେ ବି କେବେ ତାର ଭଲ ଗୁଣ ଛାଡ଼େ ନାହିଁ। ଚନ୍ଦନ ତତ୍ତ୍ୱ ହେଉଛି ସେଇ ତତ୍ତ୍ୱ। ଚନ୍ଦନ ଭଗବାନଙ୍କୁ ଶୀତଳତା ପ୍ରଦାନ କରେ, ଭକ୍ତ ଅନ୍ୟମାନଙ୍କୁ ଆନନ୍ଦ ଦାନ କରେ। ହଁ, ଗୋଟିଏ ଭକ୍ତ ବସିଥିଲେ, ଗୋଟିଏ ଭକ୍ତ ଯଦି ବସିଥିବ, ବୈକୁଣ୍ଠର କୋଟିଏ ଦେବତା ତା ସହିତ ସମାନ ନୁହନ୍ତି। ଭଗବାନ ନିଜ ମୁହଁରେ କହିଛନ୍ତି ନାହଂ ତିଷ୍ଠାମି ବୈକୁଣ୍ଠେ, କହିଲେ ମୁଁ ବୈକୁଣ୍ଠରେ ରହେନି, ବୈକୁଣ୍ଠ ଠାରୁ ମୋ ଭକ୍ତ ପାଖରେ ରହିବାକୁ ମୁଁ ଭଲ ପାଏ। ଯୋଗିନାମ ହୃଦୟ ନାଚ, ଯେତେ ଯେତେ ବଡ଼ ବଡ଼ ମହାନ ଯୋଗୀ ଦେଖୁଛ ତାଙ୍କ ପାଖରେ ମୁଁ ନଥାଏ। ମୁଁ କୋଉଠି ଥାଏ ନା ମଦ ଭକ୍ତା ଯତ୍ର ଗାୟନ୍ତି, ଯୋଉଠି ମୋ ଭକ୍ତ ମୋ କଥା ଆଲୋଚନା କରେ ମୁଁ ସେଇଠି ଥାଏ। ଚନ୍ଦନ ଆମେ ଭଗବାନଙ୍କୁ ଦଉଛୁ, ଘୋରୁଛୁ, ଘୋରି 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 ଯେତେ ଘୋରୁଛୁ ଦୁର୍ଗନ୍ଧତା ଆସିବା ପରିବର୍ତ୍ତେ ସୁଗନ୍ଧ ଆସୁଛି। ଭକ୍ତ ଯେତେ କଷ୍ଟ ପଡ଼ିଲେ ବି ମଧ୍ୟ କେବେ ତାର ପ୍ରଭୁ ଭକ୍ତି ଛାଡ଼ିବ ନାହିଁ। ସଂସାରର ସବୁ ବସ୍ତୁ ତାଠାରୁ ଚାଲିଗଲା ପରେ, ସମସ୍ତେ ତାକୁ ଘୃଣା କଲା ପରେ, ସବୁ କିଛି ଚାଲିଗଲା ପରେ ବି ମଧ୍ୟ ତାର ଦିବ୍ୟ ଗୁଣ ଏବଂ ଭଗବତ ପ୍ରେମ କେବେ ନଷ୍ଟ ହେବ ନାହିଁ। କହିଲେ ଯେ କି ଦଗ୍ଧଂ ଦଗ୍ଧଂ ତେଜତି ନ ପୁନଃ କାଞ୍ଚନଂ ଶୁଦ୍ଧ ଭାବମ୍। ସୁନାକୁ ପୋଡ଼ି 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 ନିଆଁରେ ପକେଇ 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 ଆମେ ଭାବିବା ପାଉଁଶ ହେଇଯାଇଥିବ ସେ, କିନ୍ତୁ ସୁନା ପାଉଁଶ ନ ହେଇ ଆହୁରି ଜାଜଲ୍ୟମାନ ହେଇଯାଇଥିବ, ତାର ସବୁ ଖାଦ ଜିନିଷ ପୋଡ଼ି ଯାଇଥିବ। ତେଣୁ ଭକ୍ତ ସଂସାରର ସବୁ ଦୁଃଖ ଜଞ୍ଜାଳ ଭିତରେ ରହିଲେ ସେ ନୀଚ ନଷ୍ଟ ନ ହେଇ ସେ ଆହୁରି ଉନ୍ନତ ସ୍ତରର ହେଇଯାଇଥାଏ। ଏ ହେଉଛି ଚନ୍ଦନର ନିୟମ। ଆଉ ଆସିଲା ଫୁଲ। ଫୁଲ କଥା କ'ଣ କହିବା? ଫୁଲ ତ ଭଗବାନଙ୍କର ଅତି ପ୍ରିୟ ଅଟେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ପଞ୍ଚ ଉପଚାର ପୂଜା। ଫୁଲ ନହେଲେ ଆପଣ ଫଳ ନହେଲେ ପୂଜା ହେଇଯିବ, କିନ୍ତୁ ଫୁଲ ନହେଲେ ପୂଜା ହେବନି। ଫୁଲର କୋଉ ଗୁଣ ଅଛି ବୋଲି ଭଗବାନ ତାକୁ ଗ୍ରହଣ କରୁଛନ୍ତି ନା ଫୁଲର ହେଉଛି ଅଳ୍ପ ଜୀବନ। ଆମେ କହୁନୁ କେତେ ଦିନ ବଞ୍ଚିବା, ଆମ ଖାଇ ପିଇକିରି ବଞ୍ଚିଯିବା, ଫୁଲ ସେ କଥା କହୁନି। ଫୁଲ କହୁଛି ନା, ଖାଇ ପିଇକିରି ବଞ୍ଚିବା କିଛି ଆବଶ୍ୟକ ନାହିଁ, ଭଗବାନଙ୍କ ସେବାରେ ଲାଗିଯିବା ଦରକାର। ଅଳ୍ପ ସମୟ ପାଇଁ ବରଂ ଆମେ ବଞ୍ଚିବା, କିନ୍ତୁ ଭଗବାନଙ୍କ ସେବାରେ ଲାଗିଯିବା। କହିଥିଲି ଫୁଲ ଆଉ କଣ୍ଟାର କାହାଣୀ। କଣ୍ଟା କହିଲା ଫୁଲକୁ, କହିଲା ଯେତେବେଳେ ଆସୁଛି ମାଳି ଆସୁଛନ୍ତି ତାଙ୍କ ହାତରେ ଫୁଟିଯା, ଫୁଟିଗଲେ ସିଏ ଆଉ ନେଇ ପୂଜା କରିବେନି। କିନ୍ତୁ କଣ୍ଟା କଥା ସବୁ କଥା ଶୁଣି ଫୁଲ କିନ୍ତୁ ଯେତେବେଳେ ମାଳି ଭାଇନା ଆସିଲେ ସେତେବେଳେ ଫୁଲ ମୁଣ୍ଡକୁ ନଇଁ ଦେଲା। କାହିଁକି ନଇଁ ଦେଲା ନା, ମତେ ନେଇଯାଅ, ଭଗବାନଙ୍କୁ ଅର୍ପଣ କରିଦିଅ। ସେତେବେଳେ କଣ୍ଟା କ'ଣ କଲା ନା, ଟପ୍ କିଣି ଫୁଟିଗଲା। କାହା ହାତରେ? ଭାଇନାଙ୍କ ହାତରେ। କ୍ରୋଧିତ ହେଇଗଲେ, ଗାଳି ଦେଲେ, କହିଲେ ଦୁଷ୍ଟ କଣ୍ଟା, ଦୁନିଆ ଭାଷାରେ ଗାଳି ଦେଇକିରି ଗଲେ। ଫୁଲ ଗଲା, ଫୁଲକୁ ନେଇଗଲେ ଭାଇନା, ଭଗବାନଙ୍କ ଉପରେ ଚଢ଼େଇ ଦେଲେ। ସକାଳୁ ଆଣିକିରି ଫୁଲକୁ କ'ଣ କଲେ? ମଉଳି ଯାଇଛି ନା, ଆଣି ସେଇ ଗଛ ମୂଳରେ ପକେଇଦେଲେ। ସେ ଗଛ ଫୁଲ ସେ କଣ୍ଟା ଥିଲା ନା, କହିଲା ଦେଖିଲୁ, ମୁଁ ଦେଖେ ବଞ୍ଚିଛି, ତୁ ମରିଗଲୁ। ଯଦି ତୁ ଭାଇନାଙ୍କ ହାତରେ ଫୁଟି ଯାଇଥାନ୍ତୁ ତାହେଲେ ସେ ତତେ ନେଇନଥାନ୍ତେ। ମୋ ଭଳିଆ ଦେଖେ, ମତେ ଯିଏ ପଦେ କହୁଛି ମୁଁ ତାକୁ 10 ପଦ କହୁଛି, ମୁଁ ତାକୁ ଆଘାତ ଦଉଛି। ହଁ, ଫୁଲ ଟିକେ ଟିକେ ମୃତ୍ୟୁ ହବାକୁ ଯାଉଥିଲା, ଶୁଖିଲା ମୁହଁରେ କହିଲା, ଦେଖେ କଣ୍ଟା, ମୁଁ ତ ଜୀବନରେ ଯେତିକି ସମୟ ବଞ୍ଚିଲି ସୁଗନ୍ଧତା ବିତରଣ କଲି ଏବଂ ପ୍ରଭୁଙ୍କ ସେବାରେ ଲାଗିଲି, ମୋର ଜୀବନ ସାର୍ଥକ ହେଇଗଲା। ମୃତ୍ୟୁ ତ ସମସ୍ତଙ୍କୁ ହବ, ଆଜି ହଉ କି କାଲି ହଉ, ପହରଦିନ ହଉ, ତୁ ବି ଦିନେ ବି ମରିବୁ, ତୁ ବି ସ୍ଥାୟୀ ନୁହଁ। କିନ୍ତୁ ମନେ ରଖ, ମୁଁ ଯେତିକି ସମୟ ବଞ୍ଚିଲି ଭଗବାନଙ୍କ ସେବାରେ ଲାଗିଗଲି, ଲୋକମାନଙ୍କର ପ୍ରଶଂସା ପାଇଲି, କିନ୍ତୁ ତୁ ଯେତେ ଦିନ ବଞ୍ଚିଥିବୁ ଲୋକଙ୍କ ସୋଦା ଖାଇ ଖାଇ ମରିବୁ। ହେଲା, ଫୁଲ ଭଗବାନଙ୍କର ଅତି ପ୍ରିୟ ହେଇଗଲା। କାହିଁକି ନା ଅଳ୍ପ ଜୀବନ ପାଇଲେ ବି ମଧ୍ୟ ଭଗବାନଙ୍କ ସେବାରେ ଲାଗିଗଲା ବୋଲି। ବୋଲନ୍ଦେ ଏକବାର। ଫୁଲଟିଏ ମୋତେ କରିଦିଅ ପ୍ରଭୁ, ଫୁଲଟିଏ ମୋତେ, ଫୁଲଟିଏ ମୋତେ କରିଦିଅ ପ୍ରଭୁ, ଫୁଲଟିଏ ତୁମ ପୂଜାରେ ଲାଗିବେ ପ୍ରଭୁ ହେ, ତୁମ ପୂଜା। ଫୁଲଟିଏ ମୋତେ କରିଦିଅ ପ୍ରଭୁ, ଫୁଲଟିଏ ତୁମ ପୂଜାରେ ଲାଗିବି ପ୍ରଭୁ ହେ। ମଉଳି ମଉଳି ଯିବି ପଛେ ଝଡ଼ି, ମଉଳି ତୁମ ଜୟ ଗାଉଥିବେ ପ୍ରଭୁ ହେ, ତୁମ ଦୀପଟିଏ ମୋତେ କରିଦିଅ ପ୍ରଭୁ, ଦୀପ ତୁମ ପାଇଁ ମୁଁ ଜାଳିବି ପ୍ରଭୁ ହେ। ଜଳି ଜଳି ଶେଷେ ଲିଭି ଯିବି ମୁଇଁ, ତୁମ ଜୟ ଗାଉଥିବେ ପ୍ରଭୁ ହେ, ତୁମ ଜୟ। ବୋଲନ୍ଦେ ଏକବାର। ଇଏ ହେଉଛି ଫୁଲର ଦୀକ୍ଷା, ଚନ୍ଦନର ଦୀକ୍ଷା, ଦୀପର ଦୀକ୍ଷା। ଏମିତି ହେଲେ ଭଗବାନଙ୍କର ପ୍ରିୟ ପାତ୍ର ହେଇପାରିବେ। ଦ୍ୱାପର ଯୁଗର କଥା। ରାଜା ହଂସଧ୍ୱଜ ବୋଲି ଜଣେ ମହାନ ରାଜା ଥିଲେ। ରାଜାଙ୍କ ନାଁ କ'ଣ ଥିଲା? ହଂସଧ୍ୱଜ। ମହାନ ଜ୍ଞାନୀ ସନ୍ଥ, ହଁ, ମହାତ୍ମା ରାଜା ଥିଲେ। ଭଗବାନଙ୍କୁ ଦେଖିବା ପାଇଁ ଭାରି ଇଚ୍ଛା ହେଲା। ଭଗବାନଙ୍କୁ ତ ସହଜରେ ଦେଖି ହେବନି। ଦେଖ, ଅସୁରମାନେ ବି ଭଗବାନଙ୍କୁ ଦେଖିବା ପାଇଁ ବେଳେବେଳେ ବିଦ୍ରୋହ କରନ୍ତି, ନହେଲେ ଭଗବାନଙ୍କୁ ଆସିବେ? ଦୁଇଟା ବାଟ ଅଛି, ଭକ୍ତିର ପଥ, ନହେଲେ ଭଗବାନ ସହିତ ବିବାଦ କଲେ। ଭଗବାନ ସହିତ ବିବାଦ କଲେ ତ ଆପେ ଆପେ ଆସିବେ। କିନ୍ତୁ ବିବାଦ କରିବା ଆଉ ପାପୀ ହେବା ଗୋଟେ ଛୋଟିଆ ବଡ଼ କଥା ନୁହେଁ। ଭଗବାନଙ୍କ ପାଇଁ ଯେଉଁମାନେ ପାପୀ ବନିଥିଲେ, କଂସ ଆଉ ରାବଣ, ସେ ସବୁ ଏ ସାଧାରଣ ଆମ ଭଳିଆ ପାପୀ ନଥିଲେ। ଆମେ ସବୁ ଖୁଚୁରା ପାପୀ। ଖୁଚୁରା ପାପୀ ମାନେ କ'ଣ? କେବଳ ଆତ୍ମସ୍ୱାର୍ଥ ପାଇଁ, ସାଧାରଣ ଗୋଟିଏ ପେଟ ପୁରିବା ପାଇଁ ଗୋଟେ ଲୋକ ଗୋଟେ କାହାର କଦଳୀ ଚୋରି କରି ଆଣି ଖାଇଦେଉଛି। ଏଭଳିଆ ଚୋର ସେମାନେ ନଥିଲେ କି ଏଭଳିଆ ପାପୀ ନଥିଲେ। ଅତି ହୀନ କର୍ମ ପାଇଁ ପାପ କରୁ। ସେମାନେ ଥିଲେ ସାଧକ ପାପୀ। ସାଧନା କରି, ତପସ୍ୟା କରି, ନିଜ ଶରୀରକୁ ଦୃଢ଼ କରି ଏବଂ ଭକ୍ତିକି ଦୃଢ଼ କରି, ଭକ୍ତି ବି ତାଙ୍କର ବହୁ ମାତ୍ରାରେ ଥିଲା। ଆମେ ପାପୀ ସତ, ସେମାନେ ପାପୀ ଥିଲେ ବି ସେମାନଙ୍କ ଭକ୍ତି ବି ଥିଲା। ଆମେ ଚାଣ୍ଡାଳିଆ ପାପ, ଖାଲି ମୂଳ ଖାଲି ପୁଳାଏ ପୁଳାଏ ଖାଇବା, ଆଉ ଆମର ସବୁ କେମିତି ହେବ, ତାର ପରେ ଆଣିବା, ଭକ୍ତି ମନରେ ନାହିଁ। ସିଏ ରାବଣ ଏଇଭଳିଆ ପାପୀ ଥିଲା, ନିଜ ବେକକୁ ନିଜ ହାତରେ କାଟିକିରି ଅଗ୍ନିରେ ଆହୁତି ଦେଇଦେଲା ନିଜ ହାତରେ। ଆମେ ଆମ ଘରର ଏଡ଼ିକିଟି ଚିନି ମିଶ୍ରି ଟିକେ ଭଗବାନଙ୍କୁ ଦବାନି ଆଣି, ତା ବେକ କାଟିକିରି ନିଆଁରେ ପକେଇ ଦେଇଥିଲା। ହଁ, ଏବଂ ପକେଇ ଗଲା, ପ୍ରଭୁ ମୁଁ ଆହୁତି ଦେଇଦେଉଛି, ତମେ ମୋତେ ମିଳ। ଭଗବାନ ମୁଣ୍ଡ ଖରାପ ହେଇଗଲା ଏଭଳିଆ ଭକ୍ତକୁ ଆସି। କହିଲେ, ରାବଣ, ତୋ ଉପରେ ମୁଁ ପ୍ରସନ୍ନ, କ'ଣ ମାଗୁଛୁ ମାଗେ। କହିଲା, ପାର୍ବତୀକି ଦେଇଦିଅ। ସାଙ୍ଗେ ସାଙ୍ଗେ ଭଗବାନ କହିଲେ, ଯା ତା ସାଙ୍ଗରେ। ଚିନ୍ତା କରନ୍ତୁ, ମାନେ ଭଗବାନ ବି ପାଗଳ ହେଇଗଲେଣି ଭକ୍ତ ପାଇଁ। କହିଲେ, ଯା ତା ସାଙ୍ଗରେ। ମା ପାର୍ବତୀ କହିଲେ, ଇଏ କୋଉ ଭଳିଆ ଲୋକ ଇଏ? ଇଏ ନିଜ ସ୍ତ୍ରୀକି ଦେଇଦେଲାଣି, କହିଲେଣି ଯା ଯା। ମା ସେଠୁ ଭଗବାନ ବିଷ୍ଣୁଙ୍କୁ ଚିନ୍ତା କଲେ, କହିଲେ, ପ୍ରଭୁ, ଇଏ ଭୋଳା ଲୋକ, ଇଏ ସେ ତାର ଯାହା ମାଗୁଛି ତାର ଦେଇଦେଲାଣି, ସବୁ ଯାକ ଦେଇଦେଲାଣି, ମୋତେ ବି ଦେଇଦେଲାଣି, କ'ଣ ଇଏ ଖବର? ସେଠୁ କହୁଛନ୍ତି, ମା କାନ୍ଦୁଛନ୍ତି, ଆରେ ପ୍ରଭୁ ମୋତେ ରକ୍ଷା କରିଗଲା, ଯାହା ସେ କହୁଛି ଯଦି ନେଇକି ଯା। ହେଲା, ରାବଣ କାନ୍ଦେଇଛି, ଭାବିଛି ସିଧା ଶ୍ରୀଲଙ୍କାକୁ ନେଇ ପଳେଇବ। ମାକୁ କାନ୍ଦେଇଛି, ମା ତ ଅସୁର କାନ୍ଧରେ କାନ୍ଧ ହେଇଛନ୍ତି, କ'ଣ କରିବେ? ଭଗବାନ ନାରାୟଣକୁ ଚିନ୍ତା କଲେ, କହିଲେ ପ୍ରଭୁ, ଆପଣ କୃପା କରି ନ କରିଲେ ମୋତେ ଇଏ ଅସୁର ନେଇ ପଳେଇବ। ସୀତା କ'ଣ ନେଇଥିଲା, ମୋତେ ବି ନେଇ ପଳେଇବ, କ'ଣ ଇଏ ହବ ଘଟଣା? ଭଗବାନ କହିଲେ, ରହିଥା ରହିଥା, ମୁଁ ଗୋଟେ ବ୍ୟବସ୍ଥା କରୁଛି। ଭଗବାନ ଗୋଟେ ବ୍ରାହ୍ମଣ ରୂପରେ ଆସି ପହଞ୍ଚିଗଲେ। କହିଲେ, ଆରେ ରାବଣ, କୁଆଡ଼େ ଯାଉଛୁ? ରାବଣ ତ ବ୍ରାହ୍ମଣ ଦେବତାମାନଙ୍କୁ ବହୁତ ସମ୍ମାନ ଦିଏ। କହିଲା, ମହାରାଜ, ଏ ପାର୍ବତୀ ମାଆଙ୍କୁ ନଉଛି। କହିଲା, ଆରେ ଇଏ ପାର୍ବତୀ ସତରେ ପାର୍ବତୀ ନା ଇଏ ଡାହାଣୀଟା, କାହାକୁ ନଉଛୁ? କହିଲା, ଡାହାଣୀ କ'ଣ? କହିଲା, ଆରେ ଦେଖୁନୁ ସତ କି ନାହିଁ। ସେତେବେଳକୁ ମାଆକୁ କହିଥିଲେ, ତୁ ମାଛ ଗନ୍ଧ ହବୁ, ଅତି ଦୁର୍ଗନ୍ଧ ହବୁ। ଅତି ଦୁର୍ଗନ୍ଧ ହେଇଗଲେ। ଇଏ ତ ଆଣିଲା ବେଳେ ପଦ୍ମଗନ୍ଧ ହଉଥିଲା ମାଙ୍କର, ଏବେ ତ ଦୁର୍ଗନ୍ଧ କାନ୍ଦିଛି, କ'ଣ କରିବ? ଯେତେବେଳେ ଦେଖିଲା, କହିଲା, ସତକୁ ସତ ପାଟରା ଗନ୍ଧ ଆସୁଛି, ଇଏ କିଏ? ଇଏ ବୋଧେ ଡାହାଣୀଟାକୁ ମୁଁ ନେଇ ପଳେଇଲି, କାରଣ ଶିବଙ୍କ ପାଖରେ ଡାହାଣୀ ଭୂତ ପ୍ରବଳ ଥାନ୍ତି, ବୋଧେ ଭୋଳାନାଥ ମୋତେ ଠକିଦେଲେ, ଗୋଟେ ଭୂତୁଣିକି ଦେଇଦେଲେ, କହିଲେ ନେଇ ଯା। ସାଙ୍ଗେ ସାଙ୍ଗେ ରାବଣ କାନ୍ଧରୁ ବାହାର କଲା, ସେଇଠି କଚାରିଲା, କହିଲା ଏଇଟା ଭୂତୁଣୀଟା, କହି ତା ଘରକୁ ପଳେଇଗଲା। ମା ସେତେବେଳେ ଯୋଉଠି ପକେଇଲା ସେ ହେଉଛି ବିନ୍ଧ୍ୟ ପର୍ବତ। ସେଇଦିନ ମା ସେଇଠି ବିନ୍ଧ୍ୟବାସୀ ନେଇକିରି ରହିଲେ। ବୋଲାନ୍ଦେ କବା। ଇଏ ହେଉଛି ଭକ୍ତି। ଭକ୍ତିରେ ଭଗବାନ ନିଜ ପତ୍ନୀକି ବି ଦେଇଦେଲେଣି, ନେଇଯା ନେଇଯା ନେଇଯା। ତେଣୁ ଭକ୍ତ ପାଇଁ ଭଗବାନ ଏତେ ବ୍ୟାକୁଳ। ସେଭଳିଆ ହଂସଧ୍ୱଜ ରାଜା ଥିଲେ, ସିଏ ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରିଛନ୍ତି। ପ୍ରଭୁଙ୍କୁ ସହଜରେ ପାଇ ହବନି, ପ୍ରଭୁଙ୍କୁ ସହଜରେ ମିଳିବେନି, ସେ ଏତେ ସହଜରେ ମିଳିବା ଧନ ନୁହନ୍ତି। ତାଙ୍କୁ ପାଇବା ପାଇଁ ଭକ୍ତ ସବୁ କିଛି ତ୍ୟାଗ କରିଦେଇ ପାରେ। ହେଲା, ସବୁ ଯାଇ ଯଦି ତୁମେ ଥାଅ ପ୍ରଭୁ, ସବୁ ମୁଇଁ ପାଇ ଗଲି, ସବୁ ଥାଇ ଯଦି ତୁମ ନାହ ପ୍ରଭୁ, ଦୁନିଆରେ ହାରିଗଲି, ଦୁନିଆରେ ହାରିଗଲି, ଦୁନିଆରେ ହାରି। ସବୁ ଯାଇ ଯଦି ତୁମେ ଥାଅ କଳା ମୁଖ ଭୁଲି ଯାଏ ଦୁଃଖ ଦେଖି। ତୁମ ହସ ଖିଲି ଖିଲି, ତୁମ ହସ। ଓ ସଂସାର ଦାଉରେ ଅଥଳ ସାଗରେ, ସଂସାର ଦାଉରେ ଅଥଳ ସାଗରେ, ନହିଲେ ବୁଡ଼ି ମରିଲେ ପ୍ରଭୁ, ନହିଲେ ବୁଡ଼ି ମରିଲେ, ହେ ପ୍ରଭୁ, ନହିଲେ ବୁଡ଼ି ମରିଲେ। ହଂସଧ୍ୱଜ କହିଲେ, ପ୍ରଭୁ, ସବୁ ଯାଇକିରି ଯଦି ଆପଣ ଥାଆନ୍ତି ତାହେଲେ ମୋର ସବୁ ମିଳିଗଲା। ଯଦି ସବୁ କିଛି ମୋ ପାଖରେ ଥାଇ ଆପଣ ନଥାନ୍ତି ତାହେଲେ ମୁଁ ଦୁନିଆରେ ହାରିଗଲି। ଜୀବନରେ ଏମିତି କୋଉ ଦୁଃଖ ନାହିଁ ଯେ କି ଆପଣଙ୍କୁ ଦେଖିଲା ପରେ ସେ ଦୁଃଖ ମୋର ଚାଲି ନ ଯାଇଛି। ଦୁଃଖର ଗଦା ଯେତେ ବଡ଼ ବଡ଼ ହଉ, ଆପଣଙ୍କର କୃପା ରୂପୀ ନିଆଁ ଟିକେ ଲାଗିଗଲେ ପୋଡ଼ି ପାଉଁଶ ହେଇଯିବ। ହେଲା କି? କେବଳ ଆପଣଙ୍କ ଶ୍ରୀମୁଖର ସେ ହସ ଟିକେ ଦେଖିଦେଲେ ମୋ ଜୀବନର ସବୁ ଦୁଃଖ କୁଆଡ଼େ ପାଣି ଭଳି ଚାଲିଯିବ। ହଂସଧ୍ୱଜ ନିର୍ଣ୍ଣୟ ନେଲା, କହିଲା ଏଇ ସମୟରେ କ'ଣ କରିବା ପାଇଁ ପଡ଼ିବ ନା ଭଗବାନଙ୍କୁ ଭକ୍ତି କଲେ ଭଗବାନ ଆସିବେନି, ବିବାଦ କରିବା ପାଇଁ ପଡ଼ିବ ମୋତେ। ସେତେବେଳକୁ ଯୁଧିଷ୍ଠିର ମହାରାଜ ରାଜସୂୟ ଯଜ୍ଞର ଆୟୋଜନ କରିଦେଇଥାନ୍ତି। ଘୋଡ଼ା ବୁଲେଇବେ, ଯଜ୍ଞ ଅଶ୍ୱ ଆଗରେ ଯାଉଛି, ପଛରେ ଯାଉଛନ୍ତି ଅର୍ଜ୍ଜୁନ। ଅର୍ଜୁନଙ୍କ ସାଙ୍ଗରେ ମହାନ ମହାନ ଯୋଦ୍ଧାମାନେ ଯଜ୍ଞ ଅଶ୍ୱକୁ ରକ୍ଷା କରି ଯାଉଛନ୍ତି। କୃତବର୍ମା, ଶତାନିକ, ବିରାଟ ବିରାଟ ଯୋଦ୍ଧା ସବୁ, ହଁ, ସବୁ ଯାଉଛନ୍ତି ଯଜ୍ଞ ଅଶ୍ୱକୁ ପଛ ପଛରେ। କାଳେ କିଏ ଯଜ୍ଞ ଅଶ୍ୱକୁ ବାନ୍ଧିଦବ। ଯଜ୍ଞ ଅଶ୍ୱକୁ ଛାଡ଼ିବାର ଅର୍ଥ ଯେ ଯଜ୍ଞ ଅଶ୍ୱ ସବୁ ରାଜ୍ୟରେ ବୁଲି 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 ଆସିଲା ପରେ ଯଦି କେହି ନ ବାନ୍ଧିଲେ ପଛରେ ଏମାନେ ଯାଉଥାନ୍ତି। ଯୋଉ ରାଜା ବଶ୍ୟତା ସ୍ୱୀକାର କରୁଥାଏ, ଯୁଧିଷ୍ଠିର ସମ୍ରାଟ ହେବେ ନା, ତାଙ୍କୁ ଧନରତ୍ନ ଦେଇ ମୁଣ୍ଡିଆ ମାରି ତାଙ୍କ ବଶ୍ୟତା ସ୍ୱୀକାର କରୁଥାଏ ଏବଂ ଅର୍ଜ୍ଜୁନ କ'ଣ କରୁଥାନ୍ତି, ତାଙ୍କୁ ଯଜ୍ଞଙ୍କୁ ନିମନ୍ତ୍ରଣ କରି କରିକା ଯାଉଥାନ୍ତି। ହଂସଧ୍ୱଜ ଖବର ପାଇଗଲେ ଯୁଧିଷ୍ଠିରଙ୍କ ଯଜ୍ଞ ଅଶ୍ୱ ବର୍ତ୍ତମାନ ତାଙ୍କ ରାଜ୍ୟ ସୀମା ଦେଇକିରି ଯାଉଛି। ହଂସଧ୍ୱଜ ଆଉ ଡେରି କଲେନି, କାରଣ ଭଗବାନଙ୍କ କାମ ଡେରି କରିବନି। ଭାବିଲେ ଯଦି ଯଜ୍ଞର ଅଶ୍ୱକୁ ମୁଁ ବାନ୍ଧିଦେବି ତାହେଲେ ଯୁଦ୍ଧ କରିବା ପାଇଁ ଭଗବାନ ଅର୍ଜୁନକୁ ଧରି ନିଶ୍ଚିନ୍ତ ଇଏ ଜାଗାକୁ ଆସିଲା ପରେ କ'ଣ ହବ ନା ଦିଟା ଲାଭ ହବ। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ ଜିତ୍ୱା ବା ଭୋକ୍ଷ୍ୟସେ ମହିମ। ଯଦି ଭଗବାନଙ୍କ ହାତରେ ମରିବାର ଆମକୁ ଭାଗ୍ୟ ମିଳିବ, ଭଗବାନ ନିଜେ ଅସ୍ତ୍ର ଧରି ଆମକୁ ମାରିଦେବେ, ତାହେଲେ ଇଏ ଜୀବନରୁ ଉଦ୍ଧାର ଲାଭ କରିବ। ମୃତ୍ୟୁ ବେଳରେ ଭଗବାନଙ୍କୁ ଦେଖିଲେ ଆଉ ଜନ୍ମ ହବ? ଆଉ ଯଦି ଆମେ ଜିତିଯିବା, ଜିତି ଯାଇ ସାରିଲା ପରେ ଭଗବାନଙ୍କ ଶରଣ ପଶି ଯଜ୍ଞ ଅଶ୍ୱକୁ ଛାଡ଼ିଦେବ। ଦୁଇ ଦିଗରୁ ଲାଭ। ଆଖକୁ ଆଖକୁ ଆଖି ବୁଜି ଖାଇଲେ ଲାଭ, ଆଖି ଖୋଲି ଖାଇଲେ ବି ଲାଭ, ମିଠା। ହଁ, ଅନ୍ଧାରରେ ଖାଇଲେ ମିଠା, ଆଲୁଅରେ ଖାଇଲେ ବି ମିଠା। ଭଗବାନ ଏଇଭଳି ତାଙ୍କୁ ଖରାପରେ ପାଇଲେ ବି ଭଲ, ଭଲରେ ପାଇଲେ ବି ଭଲ, ନର୍କକୁ ଯାଇ ପାଇଲେ ବି ଭଲ, ସ୍ୱର୍ଗକୁ ଯାଇଲେ ପାଇଲେ ବି ଭଲ, କିନ୍ତୁ ଭଗବାନ ମିଳିବା ଦରକାର, ଯୋଉଠିକି ଯାଇକିରି ପାଇବା ବି ଦରକାର। ତେଣୁ ହଂସଧ୍ୱଜ କହିଲେ ଯଦି ଆମେ ଯୁଦ୍ଧ କରି ଭଗବାନଙ୍କୁ ପାଇଯିବା ଭଲ, ଦର୍ଶନ ତ ଭଗବାନଙ୍କର ହେଇଯିବ। ଏହା କହି ସିଧା ନିଜ ପୁଅ ସୁଧନ୍ଵା, ନାଁ କ'ଣ ଥିଲା ସୁଧନ୍ଵା, ଆମେ ପଢୁନୁ ସୁଧନ୍ଵା ଖଣ୍ଡ ପରଶୁ ପଢୁନୁ, ଦ୍ରାଣୁନଂ ଦ୍ରବିଣଂ ମହାନ ପଢୁନୁ। ଭଗବାନ ସୁଧନ୍ଵା, ସୁଧନ୍ଵା ହଂସଧ୍ୱଜଙ୍କ ପୁଅ ହେଲା ସୁଧନ୍ଵା। ହଁ, ରାଜ୍ୟ ନାଁ ଥିଲା ଚମ୍ପକପୁରୁ, ରାଜା ଥିଲେ ହଂସଧ୍ୱଜ। ସୁଧନ୍ୱାଙ୍କର କେଇ ଭାଇ ଥିଲେ? ହଁ ନା ପାଞ୍ଚ ଭାଇ। ଜଣଙ୍କ ନାଁ ଥିଲା ସୁବଳ, ସୁରଥ, ହଁ, ସମ, ସୁଦର୍ଶନ, ସୁଧନ୍ୱା, ପାଞ୍ଚ ଭାଇ ଏମାନେ। ପାଞ୍ଚ ଭାଇ ଭିତରୁ ସବା ସାନ ଭାଇ ହେଉଛନ୍ତି ସୁଧନ୍ୱା, ପରମ କୃଷ୍ଣ ଭକ୍ତ। ପରମ କୃଷ୍ଣ ଭକ୍ତ, ଭଗବାନଙ୍କ ଭକ୍ତିରେ ସବୁବେଳେ ଲୟ ଲଗାଇଥାଏ।
ଏବଂ ମନରେ ଚିନ୍ତା କଲା, ଆଜି ମୋର ଭାଗ୍ୟ। ଯେତେବେଳେ ବାପାଙ୍କ ଠାରୁ ଶୁଣିଲା, କହିଲା ଆଜି ମୋର ଭାଗ୍ୟ ଉଦୟ ହେଲା। ଆରେ ଭଗବାନଙ୍କ ଆଗରେ ପରାକ୍ରମ ଦେଖେଇବି, ଯୋଉ ଶକ୍ତି ମତେ ଦେଇଛ ସେଇ ଶକ୍ତି ଆଜି ତୁମକୁ ଦେଖେଇବି। ସୁଧନ୍ଵା ଚିନ୍ତା କଲା, ଇଏ ବି ଭଗବାନଙ୍କର ପୂଜା ଅଟେ। ଯେତେବେଳେ ଭୀଷ୍ମ ପିତାମହ ଯୁଦ୍ଧ କରୁଛନ୍ତି, ଭଗବାନଙ୍କ ଉପରୁ ଦି ଚାରିଟା ଖଣ୍ଡ ଶର ମାରିଦେଲେଣି। କାହିଁକି ପ୍ରଭୁଙ୍କ ଉପରୁ ମାରିଦେଲେ? ଇଏ ଶରର ପୂଜା, ଇଏ ହେଉଛି ପୂଜା। ଇଏ ବୀରମାନେ ବୀର ଗତି ପ୍ରାପ୍ତି ହୁଅନ୍ତି କେତେବେଳେ ନା ଯେତେବେଳେ ଯୁଦ୍ଧ ଭୂମିରେ ସେମାନଙ୍କ ପାଇଁ ଭାଗ୍ୟ। କାପୁରୁଷମାନେ ଛକି ଛକିକିରି ମରନ୍ତି। ଭଗବାନ ବି କହିଛନ୍ତି ଜୀବନର ଯୁଦ୍ଧରେ ବି ତମେ କେବେ ହାରିଯିବନି। ଯଦି ହାରିଗଲ ତାହେଲେ ତୁମେ କାପୁରୁଷ ଭୀରୁ ଅଟ। ଜୀବନରେ ସଂଗ୍ରାମ କରି ଶିଖ। ହଁ, ମହାଭାରତ ଯୁଦ୍ଧରୁ ଆମକୁ ଶିଖେଇ ଦେଇଛନ୍ତି ଭଗବାନ। ହଁ, ମହାଭାରତ ଯୁଦ୍ଧ କ'ଣ ମରାମରି ଚାଲିଥିଲା ସେଠି ନା? ଗୋଟେ ପଟେ କୌରବ, ଗୋଟେ ପଟେ ପାଣ୍ଡବ। ତମ ଭିତରେ ଦିଟା ପ୍ରକୃତି ଅଛି। ଗୋଟିଏ ପ୍ରକୃତି କହୁଛି ଭଗବାନଙ୍କ ନିକଟକୁ ଯିବି, ଆଉ ଗୋଟେ ପ୍ରକୃତି କହୁଛି ମଦିରାଳୟକୁ ଯିବି, ଆଉ ଜଣେ କହୁଛି ମନ୍ଦିରାଳୟକୁ ଆସିବି। ଉଭୟକୁ ତମକୁ ସିଲେକ୍ସନ କରିବା ପାଇଁ ପଡ଼ିବ। ତମେ ହେଲ ଅର୍ଜ୍ଜୁନ, ମଝିରେ ଠିଆ ହେଇଛ, ମଦିରାଳୟକୁ ଯିବ କି ମନ୍ଦିରାଳୟକୁ ଯିବ ତମେ ନିର୍ଣ୍ଣୟ ନବ। ତମେ କୌରବ ପଟକୁ ଯିବ କି ପାଣ୍ଡବ ପଟକୁ ଯିବ ତମେ ନିର୍ଣ୍ଣୟ ନବ। କିନ୍ତୁ ଏତିକି କହିବାର ଅଛି, ଅର୍ଜ୍ଜୁନ କହୁଛି ହେ ଭଗବାନ, ସେନାୟ ଉଭୟର ମଧ୍ୟେ ରଥଂ ସ୍ଥାପୟମେ ଅଚ୍ୟୁତ, ମତେ ମଝିରେ ଠିଆ କରିଦିଅ ନେଇକିରି ପ୍ରଭୁ, ମୁଁ ଦୁଇ ଜଣଙ୍କୁ ଦେଖିବି, ଆଙ୍କୁ ଦେଖିବି ତାଙ୍କୁ ଦେଖିବି, ତାପରେ ନିର୍ଣ୍ଣୟ ନେବି। ଆମେ ବି ମଧ୍ୟ ଆମ ଆଖି ଆଗରେ ପାପକର୍ମ କରି ଯନ୍ତ୍ରଣା ଭୋଗୁଥିବା ମଣିଷମାନଙ୍କୁ ଦେଖିବା, ସତ୍କର୍ମ କରି ଭଗବାନଙ୍କୁ ପାଉଥିବା ମଣିଷମାନଙ୍କୁ ଦେଖିବା, ଉଭୟକୁ ଦେଖି କୋଉ ପଥ ଠିକ କୋଉ ପଥ ଭୁଲ ଆମେ ନିର୍ଣ୍ଣୟ ନେବା। ନିର୍ଣ୍ଣୟ ନେଇ ସାରିଲା ପରେ ଆଉ ଏପଟ ସେପଟ ହବନି। ଯେଉଁମାନେ ହଠାତ୍ କିନା ଉଦ୍ବେଳନରେ ପଶି ଆସିଥାନ୍ତି, ବେଳେ ବେଳେ ସତ୍ସଙ୍ଗ ଭିତରେ ବି ଚୁଟି ଧରାଧରି ହେଇକିରି ମରାମରି। କାହିଁକି ସେମାନେ ଏମିତି ହୁଅନ୍ତି ନା ସେମାନେ ବୁଝିକିରି ଆସିନାହାନ୍ତି। ସମସ୍ତେ ଆସି ବସୁଛନ୍ତି ନାମାବଳୀ ପକେଇ, ଆମେ ଗଲୁ ବସିଯିବା। ଫଳତଃ ସତ୍ସଙ୍ଗ କ'ଣ, ଭଗବାନ କ'ଣ, ଏଠି ବସିଲେ କେମିତି ବସିବା ପାଇଁ ପଡ଼େ, ମନୋବୃତ୍ତି କେମିତି ରଖିବା ପାଇଁ ପଡ଼େ, ଚିତ୍ତକୁ କେମିତି ରଖିବା ପାଇଁ ପଡ଼େ, ଭାବନାକୁ କେଉଁ ସ୍ତରରେ ରଖିବା ପାଇଁ ପଡ଼ିବ, ସେଟାକୁ ମଧ୍ୟ ଜାଣିବା ଦରକାର। ନ ଜାଣିକିରି ଯେତେବେଳେ ପଶି ଆସନ୍ତି, ଯେତେବେଳେ ଭଗବାନଙ୍କର କଥା ବା ଚାଲେ, ନିଜର କେଉଁଠି ଟିକେ ସ୍ୱାର୍ଥ ବାଧା ହେଇଗଲା କି କ'ଣ ଟିକେ ତାଙ୍କୁ ଲାଗିଲା, ସାଙ୍ଗେ ସାଙ୍ଗେ ନିଆଁ ଜାଳିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ଏଇମାନଙ୍କ ପାଇଁ ଦୁର୍ଗତି ହୁଏ। ସେଭଳି ସାଧୁମାନେ ବି ଦେଖନ୍ତୁ ଭ୍ରଷ୍ଟ ହେଇଯାଆନ୍ତି, ଯେଉଁମାନେ ଭଲ ଭାବରେ ସାଧନାନିଷ୍ଠ ନୁହନ୍ତି। ସେମାନେ ଯଦି ସାଧୁ ହେଇଗଲେ, ଲୋକମାନେ ତାକୁ ସାଧୁ ବୋଲି କହିଲେ, ବର୍ତ୍ତମାନ ସଂସାରରେ ବର୍ତ୍ତମାନ ଧର୍ମ ନଷ୍ଟ ହେବାର କାରଣ ହେଲା ଯିଏ ଯାହା ନୁହଁ ତାକୁ ସେଇଆ କହୁଛନ୍ତି। ଭଜନ ଗାୟକମାନଙ୍କୁ ଦେଖନ୍ତୁ, ଭଜନ ତା ନାଁ ହେଲା ଭଜନ, ଭାବର ସହିତ ଭଗବାନଙ୍କ ବସ୍ତ୍ର ପିନ୍ଧିଥିବ, ଜୋତା ପାଦରେ ନଥିବ, ଦିବ୍ୟ ପରିବେଶ ହେଇଥିବ, ଭଜନ ଗାଁ ହବ। ସେଇଭଳି ବେଶ ଦରକାର, ଆତ୍ମା ଦରକାର, ମନ ଦରକାର, ପ୍ରାଣ ଦରକାର। ଭଜନ ରାସ୍ତା ଉପରେ ନୁହେଁ, ଯୋଉଠି ନାହିଁ ସେଠି ଭଜନ ହବନି। ଯାହାକୁ ନାହିଁ ତାକୁ ଡାକି ଭଜନ କରିବନି, ଭଜନିଆ ମାନଙ୍କୁ ଡକେଇ ଭଜନ କରି। ସେପାଇଁ ଭଜନ ବି ଭ୍ରଷ୍ଟ ହେଇଗଲାଣି, ସବୁ ଭ୍ରଷ୍ଟ, ସାଧୁମାନେ ବି ଭ୍ରଷ୍ଟ। କାହିଁକି ନା ସାଧନା ନାହିଁ। ଯଦି ଟିଭିରେ ଥରେ ମୁହଁ ଦେଖେଇଦେଲେ ତାପରେ ସେ ସାଧୁ ହେଇଗଲେ, ତାଙ୍କର ଆଉ କିଛି ଇଏ ଦରକାର ନାହିଁ। ଟିଭିରେ ଇଏ ଆସୁଛନ୍ତି ମାନେ ଇଏ ସାଧୁ, ଚିନ୍ତା କରନ୍ତୁ। ତାପରେ ସେମାନେ ଯେତେବେଳେ ସାଧୁ ଭ୍ରଷ୍ଟ କେମିତି ସିଏ ନରକକୁ ଯାଉଛନ୍ତି, ତାଙ୍କର ଅନୁଗାମୀ ମାନେ ବି ସବୁ ନରକକୁ ଯାଉଛନ୍ତି। କାରଣ ଭଗବାନ କହିଲେ ଭଜା ମଞ୍ଜି ଆଉ ଗଛ ହୁଏନି। ଭଜା ମଞ୍ଜି କିଏ ନା ଭକ୍ତ। ଭଗବାନଙ୍କ ପ୍ରେମରେ ରସରେ ମଜି ମଜି ଭାଜି ହେଇ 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 ତା ମନରୁ ସବୁ କିଛି ଖରାପ ଚାଲି ଯାଇଥାଏ। ଯେକୌଣସି ପରିସ୍ଥିତି ପରିବେଶରେ ରହିଲେ ବି ତାର ମନ ବିକୃତ ହୁଏ ନାହିଁ। କାରଣ ସେ ଯେଉଁ ରସ ପାଇଛି, ସିଏ ସଂସାରିକ ରସକୁ କ'ଣ ସେ ଇଏ ତା ପରିମାଣରେ କିଛି ନୁହେଁ। ତେଣୁ ସେ ଭଗବତ ରସରେ ରସାଣିତ ହେଇଯାଇଥାଏ, ତେଣୁ ତାର ଦୁର୍ଗତି ହୁଏନି। ଯେଉଁମାନେ ହଠାତ୍ କିନା ସଂସାର ଛାଡ଼ି ଧର୍ମଜ୍ଞାତା ହେଇକିରି ବସିଛନ୍ତି, ସେମାନେ ଟିକିଏ ପରିବେଶ ପାଇଲେ ଭ୍ରଷ୍ଟ ହେଇଯାଆନ୍ତି। ସଂସାରର ଆକର୍ଷଣକୁ ନିଜକୁ ବଞ୍ଚେଇ ପାରନ୍ତି ନାହିଁ। ଧନର ଆକର୍ଷଣରୁ, ସଂସାରର ଆକର୍ଷଣରୁ, ସମ୍ମାନର ଆକର୍ଷଣକୁ ନିଜକୁ ବଞ୍ଚେଇ ପାରନ୍ତି ନାହିଁ, କାରଣ ସେ ସାଧୁ ନୁହନ୍ତି। ହଂସଧ୍ୱଜ ହେଉଛନ୍ତି ମହାନ ସାଧୁ, ସୁଧନ୍ଵା ହେଉଛି ମହାନ ସାଧୁ। ସାଧୁ କାହାକୁ କହନ୍ତି? ମୁଁ ପୂର୍ବରୁ କହିଥିଲି, ହଁ, ରାମଙ୍କୁ କୁହାଯାଏ ସାଧୁ। ଭଗବାନ ଶ୍ରୀରାମ ହେଉଛନ୍ତି ପରମ ସାଧୁ। ସୂର୍ଯ୍ୟଙ୍କୁ କୁହାଯାଏ ସାଧୁ, କୁଲାକୁ କୁହାଗଲା ସାଧୁ। ଆପଣ ପଚାରିବେ, ନା କୁଲା କେମିତି ସାଧୁ ହେଲା? ନା କୁଲା ହେଉଛି ବଡ଼ ସାଧୁ। ବଡ଼ ସାଧୁ କେମିତି? ନା ସବୁ ମିଶାମିଶି ତା ଭିତରେ ପୂରେଇ ଦିଅନ୍ତି, ପାଛୁଡ଼ିଲା ବେଳେ କେବଳ ଭଲ ରଖି ଖରାପକୁ ଛାଡ଼ି ଦେଇଥାଏ। ଯିଏ ଭଗବାନଙ୍କ କଥା ଶୁଣିବା ପାଇଁ ଆସିବ, ତାର ମନ ଖରାପରେ ନ ରହିବା ଉଚିତ। ଭଲ କଥାକୁ ଗ୍ରହଣ କରି ଖରାପକୁ ତ୍ୟାଗ କରି ଆନନ୍ଦରେ ଚାଲିଯାଏ। ଅସାଧୁମାନେ କ'ଣ ପାଇଁ ଆସନ୍ତି? ନା ଆସନ୍ତି ଭଲ କଥା କାନରେ ବସେନି, କିଛି ଯଦି ଗୋଟେ ଖରାପ ଦେଖିଦେଲେ ସେଇଆକୁ ମନରେ ନେଇ ଘରକୁ ଯାଆନ୍ତି। ଆରେ ଏ ତ ମାୟା ସଂସାର, ଖରାପ ସବୁଆଡ଼େ ରହିବ, ପତା ନାହିଁ। ତମେ କହିପାରିବନି ଯେ ଖାଲି ଭଲ ରହୁ, କିନ୍ତୁ ତୁମେ ଭଲ ନେଇକିରି ଯାଅ, ନହେଲେ ଅଯଥା ମୁଣ୍ଡରେ ବ୍ଲଡ଼ ପ୍ରେସର କରି ମରିବ କାହିଁକି? ହଁ, କୁଲା ହେଉଛି ସାଧୁ, ଯିଏ ଭଲକୁ ରଖି ଖରାପକୁ ତ୍ୟାଗ କରି ଦିଏ। ତୁଳା ହେଉଛି ସାଧୁ, ଛୁଞ୍ଚି ହେଉଛି ସାଧୁ। ଛୁଞ୍ଚି ସାଧୁ କ'ଣ? ଯିଏ ସମସ୍ତଙ୍କ ଫଟା ଲୁଗାକୁ ସିଲେଇ କରି ଭଲ କରିକିରି ଅନ୍ୟର ଲଜ୍ଜା ନିବାରଣ କରାଏ, ନିଜେ କିନ୍ତୁ ଖଣ୍ଡେ ଲୁଗା ପିନ୍ଧେ ନାହିଁ। ଛୁଞ୍ଚି କେବେ ଲୁଗା ପିନ୍ଧିବାର ଦେଖିଛ? କିନ୍ତୁ ସମସ୍ତଙ୍କ ଲଜ୍ଜା ନିବାରଣ କରିବା ପାଇଁ ଯୋଜନା କରୁଛି। ଫୁଟେଇ ପାଟେଇ ସିଲେଇ କରିକି ଚିରାକୁ, ଗାମୁଛା ଚିରିଗଲା, ସିଲେଇ ଦେଲା, ଆମେ ପିନ୍ଧିଲୁ। ସମସ୍ତଙ୍କ ଲଜ୍ଜା ନିବାରଣ କରୁଛି, ସମସ୍ତଙ୍କୁ ଭଲରେ ରଖି ନିଜେ ସାରା ଜୀବନ ଲଙ୍ଗଳା ହେଇକିରି ବୁଲୁଛି ଛୁଞ୍ଚି। ସେ ହେଉଛି ସାଧୁ। ତୁଳା ହେଉଛି ସାଧୁ। ତୁଳା କ'ଣ ସାଧୁ? ନା ଯେତେ ତାକୁ ବାଡ଼େଇ ବୁଡ଼େଇ ବୁଡ଼େଇ ସୂତା କରି ପାଣିରେ ବୁଡ଼େଇ ଅଠାରେ ବୁଣେଇ ଏମିତି ଏମିତି କରି ବୁଣି ବାଣି ଅନ୍ୟର ଲଜ୍ଜା ନିବାରଣ କରୁଛି, କିନ୍ତୁ କେବେ ପ୍ରତିବାଦ କରୁନି, ମୋତେ ଏତେ କଷ୍ଟ ଦେଲ। ସୂର୍ଯ୍ୟ ହେଉଛନ୍ତି ସାଧୁ। ଅସନା ପାଣି ଡ୍ରେନରେ ଅଛି, ସେପଟରେ କ'ଣ କ'ଣ ଅଛି, ଲୁଣିଆ ପାଣି ସମୁଦ୍ରରେ, କିନ୍ତୁ ସେ ସେଗୁଡ଼ାକୁ ସବୁ ନଉନାହାନ୍ତି, କେବଳ ଭଲକୁ ବାଛି ନେଇଯାଉଛନ୍ତି, ମନ୍ଦକୁ ତ୍ୟାଗ କରିଦେଉଛନ୍ତି। ପୁଣି ସାଧୁ ଏମିତିଆ ସାଧୁ, ସେ ଯାହା ନଉଛନ୍ତି, ଆମେ ସାଧୁ ନୁହଁ, ଆମେ ଯାହା ନେଲୁ କେବେ ଫେରଉନୁ କାହାକୁ। ଫେରଉଛୁ? ଆମେ ସବୁ ନେଇଗଲୁ, ଆମ କାମରେ ଲଗେଇଲୁ। କିନ୍ତୁ ସୂର୍ଯ୍ୟ ଭଗବାନ ହେଉଛନ୍ତି ସାଧୁ, ଯେତିକି ନେଲେ ସେତିକି ସେ ପୁଣି ଫେରେଇ ଦେବେ। ଆଉ ବଡ଼ ସାଧୁ କାହିଁକି ସେ? ନା ନେଲେ ଖରାପ, ଅସନା ପାଣି, କିନ୍ତୁ ଦେଲା ବେଳକୁ ଭଲ। ଆମେ ନଉ ଭଲ, ଦେଲା ବେଳକୁ ଖରାପ, ପୋକରା ଦଉ ନା ନାଇଁ? ଆମକୁ ଭଲ ଭଲ ଲୋକ ଜିନିଷ ଦେବେ, ଆମେ କ'ଣ ସେଇଭଳିଆ ଭଲ ଲୋକଙ୍କୁ ଦେଉ? ଆମେ ବାସି ପୋକରା କାହାକୁ ଦେଇଦିଅ, ଦେଇଦିଅ, ତାକୁ ବହୁତ ଦାନୀ ଦେଖେଇକି ଦେଇଦିଅ। ଆମେ ସାଧୁ ନୁହଁ। ସେଇପାଇଁ ସୂର୍ଯ୍ୟ ହେଉଛନ୍ତି ସାଧୁ। ପୁଣି ସୂର୍ଯ୍ୟଙ୍କର କିଛି ବାରଣ ନାହିଁ। ଇଏ ଭଲ ପଇସା ଦେଉଛି, ଇଏ ଶିଷ୍ୟ ହେବ, ଇଏ ଦଉନି, ଇଏ ମୋ ଶିଷ୍ୟ ନୁହଁ। ସାଧୁମାନେ ଏମିତି କହିବେନି। ପ୍ରକୃତ ସାଧୁ ଯିଏ, ସେ ଏମିତି ଦେଖେନି, ଶିଷ୍ୟର ଭାବ ଦେଖେ। ତେଣୁ ଭଗବାନ ସୂର୍ଯ୍ୟ ଅସନା ଭଲ ଜାଗା ଦେଖନ୍ତି ନାହିଁ, ସେ ସବୁଆଡ଼େ ପଡ଼ନ୍ତି। ଦେଖନ୍ତୁ, ସମାଜ ଯେତେ କଳୁଷିତ ହେଇଥାଉ, ସାଧୁ କେବେ କଳୁଷିତ ହେବନି, କାରଣ ତା ଭିତରେ ଏମିତି ଏକ ଶକ୍ତି ଅଛି, ସେ ସବୁ ଭିତରେ ଥାଇକିରି ଭଲରେ ରହିବ। ସୂର୍ଯ୍ୟଙ୍କର ଏମିତିଆ ଶକ୍ତି ଅଛି, ସେ ଯେତେ ଅସନାରେ ପଡ଼ିଲେ ବି ମଧ୍ୟ ସୂର୍ଯ୍ୟ କେବେ ଅପବିତ୍ର ହୁଅନ୍ତି ନାହିଁ। ସାଧୁ ସମସ୍ତଙ୍କ ଗହଣରେ ଥିଲେ ବି ମଧ୍ୟ କେବେ ଅପବିତ୍ର ହୁଏ ନାହିଁ। ସୂର୍ଯ୍ୟ ହେଉଛନ୍ତି କର୍ମଠ। ସକାଳୁ 6ଟା ବେଳୁ ତମେ ଉଠି ନଥିବ, ସିଏ ଆସି ଠିଆ ହେଇଯାଏ। ଯିଏ ସାଧୁ ଭକ୍ତ, ସତ୍ସଙ୍ଗ ହବ 8ଟା ବେଳେ, 8ଟା ବାଜିବା ପାଇଁ 5 ମିନିଟ୍ ଥିବ ଆସିବ। ଯିଏ ଅସାଧୁ, ହଲି ହଲିକା ଝୁଲି ଝୁଲିକା, ଯେମିତି ନେଲା ବେଳକୁ କେଉଁଠି କହିଲ, ଯେଉଁ ଛେଳିକି ହାଣିବା ପାଇଁ ନିଅନ୍ତିନି ପଠାଣ ମାନେ, ହଁ, କେତେ କଷ୍ଟରେ ସେ ଯାଉଥିବ କାନ୍ଦି କାନ୍ଦିକା। ସତ୍ସଙ୍ଗ ସେଇଭଳିଆ ଏମିତି ଏମିତି ଝୁଲି ଝୁଲିକା ଆସୁଥିବ। ଇଏ ସାଧୁ? ଇଏ ସାଧୁ ନୁହେଁ।
ଭଗବାନ କହିଲେ କ'ଣ ନା ସାଧୁ କ'ଣ ନା ସାଧୁ ହେଉଛି ମଳୟ ପବନ। ଭାଗବତରେ ଲେଖା ଅଛି, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ଏମିତିଆ ଗୁଣ, ତାର ସଦ୍ଗୁଣ ଥାଏ, ଆଉ 5 ଜଣଙ୍କୁ ଭଲ କରିଦିଏ। ଆଉ ଅସାଧୁ ଏମିତିଆ ଆସି ଯଦି ସତ୍ସଙ୍ଗରେ ଗୋଟାଏ ଅସାଧୁ ମିଶିଗଲା, 5 ଜଣଙ୍କ ସାଙ୍ଗରେ ଝଗଡ଼ା ଲାଗି ତାଙ୍କୁ ଭଗେଇ ଦବ। ଇଏ ମଳୟ ପବନ ଚନ୍ଦନ କରିବ କ'ଣ? ଏ ପାଡ଼ ଦୁର୍ଗନ୍ଧ ବାହାରି କରିବ। ଏଠି ସବୁ ଲୋକ ସେ ଯେମିତି ବିନ୍ଧ୍ୟବାସିନୀ ଦେବୀ ଭଳିଆ ଗନ୍ଧ ଛାଡ଼ିଲେ ସବୁ ରାବଣ ପକେଇ ଦେଇ ପଳେଇଗଲା, ଏଠି ସବୁ ଯାକ ଦୌଡ଼ି ଦୌଡ଼ିକିରି କିଏ କୁଆଡ଼େ ପଳେଇ ଯିବ ଜଣଙ୍କ ପାଇଁ, ଜଣଙ୍କ ପାଇଁ। ତେଣୁ ଇଏ ହେଉଛି ସାଧୁ। ତେଣୁ ହଂସଧ୍ୱଜ ସାଧୁ, ସୁଧନ୍ଵା ସାଧୁ। ହଂସଧ୍ୱଜଙ୍କର ନିୟମ ଥିଲା ଗୋଟିଏ କଥା ଯେ କି ଆମ ରାଜ୍ୟରେ ପ୍ରତ୍ୟେକ ବ୍ୟକ୍ତି ସକାଳୁ ଉଠିବେ, ଶ୍ରୀକୃଷ୍ଣଙ୍କର ପୂଜା କରିବେ। ଯଦି କୌଣସି ବ୍ୟକ୍ତି ଭଗବାନ ଅର୍ଚ୍ଚନା ନ କରିବାର ଶୁଣିବେ, ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବ। ତାଙ୍କ ରାଜ୍ୟରେ ଏଇଭଳି ନିୟମ ଥିଲା। ଦେବତା, ବ୍ରାହ୍ମଣ, ସାଧୁ, ସନ୍ଥ, ମହାତ୍ମା ମାନଙ୍କର ଆଦର ଥିଲା। ସ୍ଥାନେ ସ୍ଥାନେ ଯଜ୍ଞ ହେଉଥିଲା, ସ୍ଥାନେ ସ୍ଥାନେ ହରିକଥା ହେଉଥିଲା, ଅନେକ ଅର୍ଥ ହରିକଥାରେ ବ୍ୟୟ କରାଯାଉଥିଲା। ସେଇଥିରୁ ପ୍ରଜାମାନେ ଜ୍ଞାନୀ ଥିଲେ, ଧର୍ମୀ ଥିଲେ, ବିବେକୀ ଥିଲେ, କୁଶଳୀ ଥିଲେ, ପରିଶ୍ରମୀ ଥିଲେ ଏବଂ ଈଶ୍ୱର ଭକ୍ତ ଥିଲେ। ଯୋଉଠି ରାଜା ଧାର୍ମିକ, ପ୍ରଜାମାନେ ଧାର୍ମିକ ରହିବେ। ତେଣୁ କାହା ଭିତରେ ଛନ୍ଦ କପଟ ନଥିଲା, କଳିଗୋଳ ନଥିଲା, ରାଜ୍ୟଟି ଏକ ଆନନ୍ଦ ଏବଂ ସମୃଦ୍ଧମୟ ଥିଲା। ତେଣୁ ଦେଖନ୍ତୁ, ସରକାର ଲକ୍ଷ ଲକ୍ଷ ଯୋଜନା କରୁଛନ୍ତି, କିନ୍ତୁ ଗୋଟାଏ ଯୋଜନା ଫଳବତୀ ହେଉନି। କାରଣ ଅଜ୍ଞାନତା କାରଣରୁ। ରାଜା ଯଦି ଯୋଜନା କରିବ ଜ୍ଞାନ ପାଇଁ, କେବଳ ଜ୍ଞାନୀ, ଓନ୍ଲି ବିଦ୍ୟା ପାଇଁ, ଜ୍ଞାନ, ସଦ୍ଜ୍ଞାନ ପାଇଁ ବ୍ୟବସ୍ଥା ହେବ, ଲୋକ ଆପେ ଆପେ କର୍ମଠ ହେଇଯିବେ। ଏବେ କ'ଣ କି ବୈଜ୍ଞାନିକ ବାହାରି କରୁଛି? ଆଗରୁ ସବୁ ଲୋକ କାଠିରେ ମାପି ଦେଇଥିଲେ ଚନ୍ଦ୍ରଶେଖର, ହଁ, ସୂର୍ଯ୍ୟକୁ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରା, ପାହାଡ଼କୁ ମାପି ଦେଇଥିଲେ। କି ବୈଜ୍ଞାନିକ ବାହାରି ଗଲେଣି? ସେତେବେଳେ ଘରେ ବସି ମନ୍ତ୍ର ଜପ କରି କହିଦେଉଥିଲେ ପୃଥିବୀ କେଉଁଠି ଅଛି ନା ଚନ୍ଦ୍ର କେଉଁଠି ଅଛି, ସବୁ କହିଦେଉଥିଲେ। କେବଳ ସଦଜ୍ଞାନ ଥିଲା। ହଁ, ହଂସଧ୍ୱଜ ଜ୍ଞାନର ବିସ୍ତାର କରୁଥିଲେ। କାରଣ ଜ୍ଞାନ ନ ହେବା ପର୍ଯ୍ୟନ୍ତ ଲୋକମାନଙ୍କର ଜୀବନର ଦୁଃଖ କେବେ ଦୂର ହେବ ନାହିଁ। କେବଳ ଅଜ୍ଞାନତା କାରଣରୁ ପରିବାରରେ କଳହ, ଯେତେ ପରିବାରରେ କଳହ ହେଉଛି ଦେଖିବ ପୁରା ଅଜ୍ଞାନତା, ଘୋର ଅଜ୍ଞାନତା, ଘୋର, କିଛି ଲାଭ ନାହିଁ। ଛୋଟିଆ ଛୋଟିଆ କଥାରେ କଳି, ଛୋଟିଆ ଛୋଟିଆ କଥାରେ ମର୍ଡର, ଛୋଟିଆ ଛୋଟିଆ କଥାରେ ବିବାଦ। କାରଣ କେହି କିଛି ପ୍ରକୃତ କଥାକୁ ବୁଝିବା ପାଇଁ ମୁଣ୍ଡରେ ଜ୍ଞାନ ନାହିଁ। ଯଦି ଜ୍ଞାନ ଆସନ୍ତା, ଜ୍ଞାନ ଆସିଲେ ସାଙ୍ଗେ ସାଙ୍ଗେ ସବୁ ମୀମାଂସା ହେଇଯିବ ଗୋଟେ ମିନିଟ୍ ଭିତରେ। ହଁ, ତେଣୁ ହଂସଧ୍ୱଜ କ'ଣ କଲେ? ନିୟମ କଲେ ଯେ କି ବର୍ତ୍ତମାନ ଶତ୍ରୁ ଆସିକିରି ପହଞ୍ଚିଗଲାଣି, ରାଜ୍ୟର ପ୍ରତ୍ୟେକ ଜନତା ଯୁଦ୍ଧ କରିବା ପାଇଁ ଯିବେ ଯୁଦ୍ଧ ଭୂମିକୁ, ଆଉ ଯେଉଁ ବ୍ୟକ୍ତି ନ ଯିବ ତାକୁ ତେଲ କଢ଼େଇରେ ପକା ହବ। ନିୟମ ଗୋଟିଏ। ସମସ୍ତେ ବାହାରି ଗଲାବେଳେ ସୁଧନ୍ୱାକୁ ଡାକରା ଆସିଲା। ସେତେବେଳେ ରାଜାମାନେ ଘରେ ଏସି ଲଗେଇରେ ଭିତରେ ବସି, ଆଜିକାଲି ରାଜାମାନେ କ'ଣ କରୁଛନ୍ତି? ଏସି ଭିତରେ ବସି ପାକିସ୍ତାନ ବର୍ଡରକୁ ସୈନ୍ୟକୁ ପଠେଇ, ତମେ ମରିକିରି ଆସ, ଆମେ ଏଇଠି ବସିଲୁ। ସେତେବେଳେ ସେମିତି ନୁହେଁ, ରାଜା ବି ଅସ୍ତ୍ର ଧରି ପ୍ରଜାମାନଙ୍କ ସହିତ ଯାଉଥିଲେ, ତା ପୁଅ ବି ଯାଉଥିଲେ। କାହିଁକି ସେମାନେ ଯାଉଥିଲେ ନା ରାଜଧର୍ମ ପାଳନ କରୁଥିଲେ। ଯେଉଁମାନେ ମୁଣ୍ଡରେ ଗାମୁଛା, ଛିଣ୍ଡା ଗାମୁଛା ବାନ୍ଧି ଆମକୁ ସୁନା ପଗିଡ଼ି ଦେଇଛନ୍ତି ନା, ଯେଉଁମାନେ ତଳେ ଶୋଇ ଆମକୁ ହାତୀ ଦାନ୍ତ ପଲଙ୍କ ଦେଇଛନ୍ତି, ଯେଉଁମାନେ ପଖାଳ ଶାଗ ଖାଇ ଆମକୁ 50 ପ୍ରକାର ଖାଦ୍ୟ ଖୋଉଛନ୍ତି, ସେମାନଙ୍କ ପାଇଁ ଆମେ ରାଜା, ଆମେ ସେମାନଙ୍କ ପାଇଁ ଜୀବନ ଦେବା ପାଇଁ ପଡ଼ିବ। ଇଏ ହେଉଛି ରାଜଧର୍ମ, ଇଏ ହେଉଛି ରାଜଧର୍ମ। ତେଣୁ ରାଜା ନିଜେ ଯୁଦ୍ଧ କରିବା ପାଇଁ ଯାଉଥିଲେ। ସୁଧନ୍ୱାକୁ ମଧ୍ୟ ନିର୍ଦ୍ଦେଶ ହେଲା, ତୁରନ୍ତ ଯାଅ, ଏତିକି ବିଳମ୍ବ ହେଲେ ଏଇଭଳି ଦଣ୍ଡ ହେବ। ଯେତେବେଳେ ଏକଥା ହେଲା, ସୁଧନ୍ୱା ଆସୁଛନ୍ତି, ମାଙ୍କୁ ପ୍ରଣାମ କଲେ। ମାକୁ ପ୍ରଣାମ କରି କ'ଣ କହିଲେ? କହିଲେ, ମା, ବର୍ତ୍ତମାନ ମୁଁ ଯୁଦ୍ଧକୁ ଯାଉଛି। ହେଲା, ଯୁଦ୍ଧକୁ ଗଲାବେଳେ ହଁ କ'ଣ ହବ ନା ମୋତେ ଟିକେ ଆଶୀର୍ବାଦ ଦେ। ମା କ'ଣ କହିଲା ଜାଣିଛନ୍ତି ନା? ଆମ ମା ଭଳିଆ ମା ନୁହେଁ। ଆମ ମା କ'ଣ କହିବ? ଆମ ମା କ'ଣ କହୁଛି ଆଜିକାଲି? ମା କହୁଛି ସୁଭାଷ ବୋଷକୁ ମୁଣ୍ଡିଆ ମାରେ, ଆଜି ସୁଭାଷ ବୋଷଙ୍କ ଜନ୍ମ, କିନ୍ତୁ ତୁ ସୁଭାଷ ବୋଷ ହନି। ଯଦି ଯୁଦ୍ଧରେ କିଏ ଶହୀଦ ହେଇଯାଉଛି, ଶହୀଦ ପାଇଁ ପତାକା ଉଡ଼ଉଛି, କିନ୍ତୁ ନିଜ ପୁଅକୁ ଯୁଦ୍ଧ କରିବା ପାଇଁ ଛାଡ଼ୁ ନାହିଁ। ବାବାଜୀ ମାନଙ୍କୁ ମୁଣ୍ଡିଆ ମାରୁଛି, କିନ୍ତୁ ନିଜ ପୁଅ ଅଣ୍ଡା ଖାଇଲା ବେଳକୁ ନ ଖାଇଲେ ତା ମୁଣ୍ଡ ଖରାପ ହେଲା। ବାବାଜୀ ମାନଙ୍କୁ ମୁଣ୍ଡିଆ ମାରୁଛି, ଆପଣ ସାଧୁ ମହାତ୍ମା, ନିଜ ପୁଅ ଯଦି ଟିକେ ଆଇଁଷ ଛାଡ଼ିଦେଲା, ଅଣ୍ଡା ନ ଖାଇଲା କିମ୍ବା ଗୀତା ବହି ଧଇଲା, ଭାବିଲା ମୋ ପୁଅର କ୍ୟାରିୟର ଆଜି ନଷ୍ଟ ହେଇଗଲା, ଏ ବାବାଜୀ ହେଇଯିବ, ଆଉ କ'ଣ ହବ ଆଉ। କିନ୍ତୁ ବାବାଜୀ ମାନଙ୍କୁ ଦେଖିଲେ ମୁଣ୍ଡିଆ ମାରି କହୁଛି, ମୋ ପୁଅର ଭଲ କର, ମୋର ଭଲ କର, ସମସ୍ତଙ୍କର ଭଲ କର। ହେଲା। ସେତେବେଳେ ମା ଏମିତିଆ ମା ନଥିଲା। ହେଲା, ପୁଅରେ, ଯାହା ସାଙ୍ଗରେ ଯୁଦ୍ଧ କରିବା ପାଇଁ ଯାଉନୁ ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ମନ ରଖିଥିବୁ, କେବେ ଡରିବୁନି ତାଙ୍କୁ। କାରଣ ପ୍ରଭୁଙ୍କୁ କ'ଣ ଡରିବୁ? ପ୍ରଭୁ କ'ଣ କାଳ? ପ୍ରଭୁଙ୍କ ସମ୍ମୁଖରେ ବୀରତ୍ୱ ଦେଖେଇ ଯୁଦ୍ଧ କରିବୁ। ଆଉ ଯଦି ତାଙ୍କ ସାମ୍ନାରେ ମୃତ୍ୟୁ ହେଇଗଲା ନା ଧନ, ତୁ ଉଦ୍ଧାର ହେବା ସହିତ ଆମେ ସବୁ ଉଦ୍ଧାର ହେଇଜି। ଆଉ ଯଦି ତୁ ତାଙ୍କ ସାମ୍ନାରେ ଜିତିଗଲୁ, ତାହେଲେ ଉଦ୍ଘୋଷ କରିବ ଏ ଦୁନିଆ ତୋର। ଯା, ଭୟହୀନ ହେଇକିରି ଲଢ଼େ। ଆଉ ମନେ ରଖିଥିବୁ, ଯେତେବେଳେ ପ୍ରଭୁଙ୍କ ଶ୍ରୀମୁଖ ଦେଖିଦେବୁ, ଅନ୍ତରରେ ଟିକେ ତାଙ୍କୁ ପ୍ରଣାମ କରିଦେବୁ, କହିବୁ, ପ୍ରଭୁ, ଆପଣ ଯେଉଁ ବଳ ଶକ୍ତି ମୋତେ ଦେଇଛନ୍ତି, ବୀର କରିକିରି ଗୋଟେ ରାଜା କରି ଗଢ଼ିଛନ୍ତି ନା, ଆଜି ମୋର ତାକତ ଦେଖନ୍ତୁ। ଆପଣ ଯାହା ଯାହା ଦେଇଥିଲେ, ଆପଣଙ୍କୁ ମୁଁ ଅର୍ଚ୍ଚନା କରିବା ପାଇଁ ସେ ଶକ୍ତି ଆଣି ଆପଣଙ୍କ ଘରେ ଠିଆ ହେଇଯାଇଛି। ସୁଧନ୍ଵା ପ୍ରଣାମ କରି ଗଲା ବେଳକୁ ପତ୍ନୀ ଓଗାଳିଛି ସୁଧନ୍ୱାର ବାଟକୁ। ନା ହେଲା ପ୍ରଭାବତୀ। ଅଳ୍ପ ଦିନ ହେଲା ବିବାହ ହେଇଛି, ଯୁଦ୍ଧ କ୍ଷେତ୍ରକୁ ସ୍ୱାମୀ ଯାଉଛି। ଆଶଙ୍କା କଲା, ମହାବାହୁ ଭଗବାନ ହଁ ଶ୍ରୀକୃଷ୍ଣ ଅର୍ଜୁନଙ୍କ କବଳରୁ ଆଉ ତୁମେ ବର୍ତ୍ତିବ ନାହିଁ ସ୍ୱାମୀ। କାରଣ ଯୋଉଠି ଭଗବାନ ଅଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟାର ଭୂମି ଧ୍ରୁବାନୀତି ମତିର୍ମମ। ଯୋଉଠି ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ଯୋଉଠି ଅର୍ଜ୍ଜୁନ ଅଛନ୍ତି, ତମେ ଆଉ ତାଙ୍କ ପାଖରୁ ବର୍ତ୍ତିବ ସ୍ୱାମୀ? ଗୋଟେ କାମ କରିବ, ମୋର ଗୋଟେ ଅନୁରୋଧ ରକ୍ଷା କର, କିଛି ସନ୍ତକ ମୋ ହୃଦୟ ଭିତରେ ଦେଇଯାଅ। ତୁମେ ଗଲା ପରେ ମୁଁ ସେଇଆକୁ ଦେଖି ବଞ୍ଚିବି। ସାଙ୍ଗେ ସାଙ୍ଗେ ପତ୍ନୀ ଗର୍ଭାଧାନ କ୍ରିୟା କରି, କାରଣ ଦେଖନ୍ତୁ, ଗୋଟେ ଏପଟରେ ଆହ୍ୱାନ ଧର୍ମର ପିତାର, ଏପଟରେ ଗୋଟେ ସତୀ ସ୍ୱାଧୀ ପତିବ୍ରତା ପତ୍ନୀର ବିନତି, କାହାକୁ ଟାଳିବେ ସୁଧନ୍ଵା? ପତ୍ନୀର ଗର୍ଭାଧାନ କରି ସ୍ନାନ କରି ଗଲେ କୋଉଠିକି? ଯୁଦ୍ଧ କରିବା ପାଇଁ। ଗଲାବେଳକୁ ସମୟ ଡେରି ହେଇଗଲାଣି। ହେଲା, ହଂସଧ୍ୱଜଙ୍କର ଦୁଇ ଜଣ ଥିଲେ କିଏ ଗୁରୁ, ଜଣଙ୍କ ନାଁ ହେଲା ଶଙ୍ଖ, ଜଣଙ୍କ ନାଁ ହେଲା ଲିଖିତ। ଏ ଦୁଇ ଜଣ ମହାନ ତପସ୍ୱୀ ଥିଲେ। ଯେତେବେଳେ ଡେରି ହେଇଯାଇଛି, ସୁଧନ୍ଵା ଯାଇକିରି ପହଞ୍ଚିଛନ୍ତି। ରାଜ୍ୟରେ ତ ଗୋଟିଏ ନିୟମ, ଯିଏ ବିଳମ୍ବରେ ଯୋଉ ସୈନିକ ଆସିବ ତାକୁ ତେଲ କଢ଼ା ଭିତରେ ପକା ହବ। ଏକ ବିଷମ ପରିସ୍ଥିତି ଭିତରେ ପଡ଼ିଗଲେ ରାଜା ହଂସଧ୍ୱଜ। ମୌନ ରହିଲା ବେଳେ ପ୍ରଜାମାନେ ଏବଂ ଗୁରୁ ଆସି ପହଞ୍ଚିଗଲେ। କହିଲେ, ତାହେଲେ ରାଜା ତମେ ନୀତିଭ୍ରଷ୍ଟ, ନିୟମ କେବଳ ପ୍ରଜାମାନଙ୍କ ପାଇଁ, ତୁମ ଘର ପାଇଁ ବୋଧେ ନିୟମ ନୁହେଁ। ହଂସଧ୍ୱଜ ଆଖି ବୁଜି କହିଲେ, ନିଶ୍ଚିନ୍ତ ମୁଁ ନିୟମ ପାଳନ କରିବି। ଗୁରୁ କହିଲେ, ଯଦି ନିୟମ ପାଳନ ନ କରିବ, ମୁଁ ଚାଲିଲୁ ଆମେ ତମ ରାଜ୍ୟରେ ଆଉ ଏତେ ନୀତିଭ୍ରଷ୍ଟ ରାଜା ପାଖରେ ରହିବୁନି। ସାଙ୍ଗେ ସାଙ୍ଗେ ଆଦେଶ ଦିଆହେଲା, ବିରାଟ କଢ଼େଇ ଆସିଲା, ତେଲ ଆସିଲା, ତତ୍ତା ହେଲା, ସୁଧନ୍ୱାକୁ ନେଇକରି ପକେଇବେ ତା ଭିତରେ, ସୁଧ ନିୟମ ପାଳନ ହବ। ରାଜାର ପୁଅ ହେଲେ ବି ମଧ୍ୟ ନିୟମ ସମାନ ଅଟେ। ସୁଧନ୍ଵା କ'ଣ ପାଇଁ ଆଜି ମରିବା ପାଇଁ ତାର ମନରେ ଦୁଃଖ ନାହିଁ, ଏମିତି ତ ମରିବ, ସେମିତି ତ ମରିବ, ଖାଲି ଗୋଟେ ଅବସୋସ ତା ଜୀବନରେ ରହିଗଲା ଯେ କି ଭଗବାନଙ୍କ ଆଉ ଦେଖିପାରିବନି, ସେ ମରିବ। ଭଗବାନଙ୍କୁ ତାର ଯୁଦ୍ଧ କରିବାର ଇଚ୍ଛା ଥିଲା, କେବଳ ଭଗବାନଙ୍କୁ ଦର୍ଶନ କରି ଯୁଦ୍ଧ ଭୂମିରେ ପ୍ରାଣ ଦେବ ବୋଲି। ସମସ୍ତେ ତ ମରିବେ ଦିନେ ନା ଦିନେ, କେହି ଏ ଧରା ଭୂଇଁରେ ବଞ୍ଚିନି କି ବଞ୍ଚିପାରିବ, କିନ୍ତୁ ଯିଏ ଭଗବତ କର୍ମ କରିକିରି ମରେ ସିଏ ହେଉଛି ପ୍ରକୃତ ମଣିଷ। ଫୁଲ କଥା କହିଥିଲି, ଫୁଲ ଭଗବାନଙ୍କ ସେବାରେ ଯାଇକି ମରିଗଲା ପରେ ତା ମନରେ ସିଏ ଅଛି ଯେ କି ଅଳ୍ପ ସମୟ ପାଇଁ ବଞ୍ଚିଲେ ବି ଭଗବାନଙ୍କ ସେବାରେ ଲାଗି ମୋ ଜୀବନକୁ ଦେଇଛି, ସେଇପାଇଁ ମୋ ମନରେ ଦୁଃଖ ନାହିଁ। ଗୋଟେ ଅବଶୋଷ ରହିଗଲା, ଗଲା ଭଗବାନ ମୁଁ ଏତେ ପୂଜା କରୁଥିଲି ଆପଣଙ୍କୁ, ମୋ ବୀର ଚରିତ୍ରରେ କଳଙ୍କ ଲଗେଇଦେଲେ, ଆଜି ଗୋଟେ କାପୁରୁଷ ଭଳିଆ ତେଲ କଢ଼ାରେ ପଡ଼ିକିରି ମରିବି, କିନ୍ତୁ ମୁଁ ଭାବିଥିଲି ଆପଣଙ୍କ ସମ୍ମୁଖରେ ପ୍ରାଣ ଦେଇ ମୃତ୍ୟୁ ସମୟରେ ଆପଣଙ୍କ ପରମ ମଙ୍ଗଳମୟ ରୂପକୁ ଦେଖି ମୋ ଦେହକୁ ତ୍ୟାଗ କରିବି ବୋଲି। ସେ ଆଶା ମୋର ପୂରଣ ହେଇଗଲାନି ପ୍ରଭୁ, ମୋତେ କ୍ଷମା କରିଦେବ ବାସୁଦେବ, ଗୋଟେ କାପୁରୁଷ ଭଳିଆ ଆଜି ମରିବାକୁ ମୁଁ ଯାଉଛି। ବୋଲାନ୍ଦେ କବାର। ଶ୍ୟାମକୁ ଜୁହାର ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର ତାର।
ଦଧିବି କି ପଥେ ଗଲା ଗୁଆଳି କି ମଥୁରାକୁ ପଥେ ଗଲା ଗୁଆଳି କି ସେ ଯେ ଶୁଆଉଛି ସେ ଗୋବର୍ଦ୍ଧନ ଗୁହାର ମା ଶ୍ୟାମକୁ। ଆଉ ପଡ଼ିଲେ ସାଗରେ ବୁଡ଼ିବି ଦୁଃଖ ସାଗରେ, ପଡ଼ିଲେ ଗରେ ବୁଡ଼ିବି ଦୁଃଖ। ଆ ପ୍ରାଣ ଧରି ଚାହିଁବି ମୁଁ, ଆ ପ୍ରାଣ ଧରି ଚାହିଁବି ମୁଁ। ମୁଖକୁ କାର ମା ଶ୍ୟାମକୁ ଯୋ ମା ଶ୍ୟାମକୁ ଯୋ। ବୋଲନ୍ଦେ ଏକବାର ହରି ବୋଲ। ତାକୁ ଜୁହାର, ତା ପ୍ରେମକୁ ବି ଜୁହାର, ତା ଚାରି ଖୁରାକୁ ଜୁହାର। ଏଭଳିଆ ଲୋକ ଦୁନିଆରେ କେହି ନାହିଁ। ଆରେ ତତେ ଡାକିଥିଲି ମୁଁ, ମତେ କହିଥିଲୁ, ମୁଁ ମନେ ମନେ ଭାବିଥିଲି ତୁ ଆସିବୁ, ତୋ ସହିତ ସଂଗ୍ରାମ କରିବି, ଜଗତ ସାରା ଦେଖିବି ଗୋଟେ ବୀରର ବୀରତ୍ୱ, ଏବଂ ଶେଷରେ ତୋ ଆଗରେ ପ୍ରାଣ ବଳି ଦେବି। ତୁ ମତେ କ'ଣ କଲୁ? ନେଇ ତେଲ କଢ଼ାରେ ପକେଇକିରି ମାରିବୁ, ଯୁଦ୍ଧ ହେବା ପୂର୍ବରୁ ଫଟ ମୁଁ। ହଁ, ଏଇଆ ଭକ୍ତିର ଏଇଆ କଥା। ହଉ, ଏହା କହି ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲା। କହିଲା ମତେ ନେଇ ପକେଇବା ଦରକାର ନାହିଁ। ହଁ, ତମେ ମାନେ କହୁଛ ଯେ ମୁଁ କାପୁରୁଷ ଭୀରୁ, ମୁଁ ଭୁଲ କରିଛି, ମୁଁ ବଞ୍ଚିବା ପାଇଁ ଇଚ୍ଛା କରୁଛି। ନା, ମୁଁ ନିଜେ ଯାଉଛି, ବ୍ୟସ୍ତ ନାହିଁ। ନିଜେ କ'ଣ କଲେ? ଶ୍ରୀକୃଷ୍ଣ ଗୋବିନ୍ଦ ନାମକୁ ସ୍ମରଣ କରି ଡେଇଁ ପଡ଼ିଲେ ତେଲ କଢ଼ା। କିନ୍ତୁ ଏ କ'ଣ ତେଲ କଢ଼ା? ଭଗବାନଙ୍କର ତ ଆଗରୁ ନିଆଁରେ ପଡ଼ିବା ଲୋକଙ୍କୁ ବେଶୀ ରକ୍ଷା କରନ୍ତି। ପ୍ରହ୍ଲାଦ ଭାଇ ନିଆଁରେ ପଡ଼ୁଥିଲେ, ତାଙ୍କୁ ରକ୍ଷା କରିଥିଲେ। ଗୋପ ବାଳକମାନଙ୍କ ନିଆଁ ଲାଗିଥିଲା, ତାଙ୍କୁ ରକ୍ଷା କରିଥିଲେ। ଆଉ ଇଏ ସୁଧନ୍ୱାକୁ ରକ୍ଷା କରିବେନି କେମିତି? ତାଙ୍କ ଭକ୍ତକୁ ସେ ରକ୍ଷା କରିବେ। ଶେଷରେ କ'ଣ ହେଲା ନା, ସୁଧନ୍ଵା ତେଲ କଢ଼ାରେ ପଡ଼େଇଲେ ବି ମଧ୍ୟ ତାଙ୍କୁ ଲାଗିଲା ଗଙ୍ଗା ଜଳରେ ପଡ଼ିଛନ୍ତି, ଆଉ ମଲେ ନାହିଁ, ମଲେ ନାହିଁ। ତା ଭିତରେ ପହଁରିବାକୁ ଲାଗିଲେ। ବିରାଟ କଢ଼େଇ ଭିତରେ ତେଲ ଅଛି। ଗୁରୁ ଶଙ୍ଖ ଲିଖିତ ପହଞ୍ଚିଗଲେ। ଶଙ୍ଖ ଲିଖିତ ମୁଁ କାଲି କହିଥିଲି, ସବୁ ଜ୍ଞାନୀ ଭକ୍ତ ନୁହନ୍ତି, ସବୁ ଜ୍ଞାନୀ ଭକ୍ତ ନୁହନ୍ତି। ଭକ୍ତ ଗୋଟେ ଅଲଗା ପ୍ରକାର, ଆଉ ଜ୍ଞାନ ମିଶା ଭକ୍ତ ଯିଏ, ସେ ହେଉଛି ପ୍ରକୃତ ଭକ୍ତ। ଜ୍ଞାନ କୋଉ ପର୍ଯ୍ୟନ୍ତ ଦେଖେଇବ ନା ଭଗବାନଙ୍କୁ ପାଇବା ପର୍ଯ୍ୟନ୍ତ। ଭଗବାନଙ୍କୁ ପାଇଲା ପରେ ପୁରା ଟୋଟାଲ ବାଳକ ଭଳିଆ ହେଇଯିବ। କହିବ ପ୍ରଭୁ ମୁଁ କିଛି ଜାଣିନି, ଆପଣ ସବୁ ଜାଣିଛନ୍ତି, ମୁଁ କିଛି ଜାଣିନି। ଖାଲି ଅହଙ୍କାରୀ ଜ୍ଞାନୀ, ସେ ଭଗବାନଙ୍କ ସାମ୍ନାରେ କହିବ ଭୁଲ ହେଇଗଲା, ଏମିତି ଟିକେ ବସ, ସେମିତି ଟିକେ ହୁଅ, ଏମିତି କାହିଁ ହେଲୁନି। ଲୋକଙ୍କୁ ବି ବାଡ଼େଇ ପକେଇବ, ଏଇଠି ଭୁଲ କଲୁ, ଠିକ୍ କଲୁ। ତା ଭିତରେ ଭଗବାନ କହିଲେ ଭାଇ ତମ ଏମିତି ହଉଛ, ମୁଁ ଚାଲିଲି, ହେଲା, ତମେ ସେମିତି ଧରିକିରି ବସିଥାଅ। ତେଣୁ ଏଇ ଯେଉଁ ଜ୍ଞାନୀ, ଜ୍ଞାନ ସେଇ ପର୍ଯ୍ୟନ୍ତ, ଭଗବାନଙ୍କୁ ପାଇବା ପର୍ଯ୍ୟନ୍ତ। ତେଣୁ କ'ଣ କଲେ ନା ଆରାମରେ ତା ଭିତରେ ପହଁରିଲା। ଏ ଶଙ୍ଖ ଲିଖିତ ଗୁରୁ ଆସିକିରି ଦେଖିଲେ, କହିଲେ ଏଇଟା କ'ଣ ମରୁନି, କ'ଣ ଇଏ ହେଇଛି? କହିଲେ ଇଏ ବୋଧେ କିଛି ତନ୍ତ୍ର ମନ୍ତ୍ର କରିଛି। ଏହା କହିକିରି ପରୀକ୍ଷା ହବ। ନଡ଼ିଆ ଟିକେ ଧରି ପକେଇଦେଲେ କୋଉଠିକି? ତାହେଲେ ଢୋ କିଣା ଫାଟିଲା, ତଥାପି ବିଶ୍ୱାସ ହଉନି। କହିଲେ ଇଏ ବୋଧେ ଯେତେବେଳେ ଡେଇଁଲା ଦେହରେ ବୋଧେ କିଛି ବୋଳି ବାଳିକିରି ଡେଇଁଛି। ଏତେ ପ୍ରକାର କଥା କହୁ କହୁ ତେଲ କଢ଼ାରୁ ହାବୁକାଇ ଆସିଲା, ଶଙ୍ଖ ଉପରେ ପଡ଼ିଗଲା। ତ ପଡ଼ିଗଲା ଲୋ ବାଉଲୋ ବାଉଲୋ କହି ଦୌଡ଼ିଲେ, ବାଉଲୋ ବାଉଲୋ କହିକିରି ଦୌଡ଼ିଲେ। କହିଲୋ ବାପ, ଇଏ ସତରେ ଇଏ ବୋଧେ କିଛି କ'ଣ ଭକ୍ତ ବୋଧେ ଇଏ। ହଁ, ଶେଷରେ ଜାଣିପାରିଲେ ଯେତେବେଳେ ଇଏ ଭକ୍ତ ବୋଲି, ନିଜ ଜ୍ଞାନର ଅହମିକା ଚାଲିଗଲା। କହିଲା ନାଇଁ, ଆମେ ବି ଅପରାଧୀ, କାରଣ ଭଗବାନଙ୍କ ଭକ୍ତକୁ ତେଲ କଢ଼ାରେ ପକେଇଛୁ ମାନେ ଆମକୁ ଆଉ ତ୍ରାହି ନାହିଁ, ଆମେ ଚାଲ ତା ଭିତରେ ପଡ଼ିକିରି ମରିବା। ଦି ଜଣ ଗୁରୁ ଯାଇକିରି ବି ତା ଭିତରୁ ଭୁସ୍ କିନା ଡେଇଁଲା ବେଳେ ଭକ୍ତ ତ ନିଜେ ଭଗବାନଙ୍କୁ ଡାକେ, କହିଲା ପ୍ରଭୁ ମୋ ଗୁରୁଙ୍କୁ ମାରନି, ଗୁରୁ ତ ମୂର୍ଖାମିରେ ସବୁ କରିଛନ୍ତି, ଗୁରୁଙ୍କୁ ରକ୍ଷା କର। ଗୁରୁଙ୍କର ମଧ୍ୟ ତେଲ କଢ଼େଇରେ କିଛି ହେଲାନି, ସିଏ ବି ପହଁରିଲେ। ଶେଷରେ ଦୁଇ ଜଣ ଗୁରୁ ସୁଧନ୍ୱାକୁ ନେଇ ଆସି ପଦାରେ ଥୋଇକି ପ୍ରଣାମ କଲେ। କହିଲେ ଭୁଲ ହେଇଗଲା, ତମକୁ ଆମେ ଏଭଳି କହିବା ଭୁଲ ହେଇଗଲା। ଶେଷରେ କ'ଣ କଲେ ସୁଧନ୍ଵା? କହିଲେ ଏବେ ଭୁଲ ଠିକ ନାହିଁ, ସିଆଡ଼େ ଭେରି ବାଜିଲାଣି। ଜାଣିଲେ ପ୍ରଭୁ ମୋ ପାଇଁ ସବୁ ବାଟ ଖୋଲିଦେଲେ। ତାଙ୍କୁ ଯିଏ ଭରସା କରେ ତା ପାଇଁ ସବୁ ବାଟ ଖୋଲି ଦିଅନ୍ତି। କହିଲେ ଗଙ୍ଗା ଜଳେ ଗଙ୍ଗା ପୂଜା ସମାନ ଏ ଆମର ସେବା ପୂଜା ହେ, ତୁମେ ବିଶ୍ୱଦେବ ଅଧିରାଜା ମହାପ୍ରଭୁ ହେ, ତୁମେ ବିଶ୍ୱଦେବ। ଆମେ ସିନା ଦୀନହୀନ, ଆମ ପିତା ତ୍ରିଭୁବନ ରାଜନ ହେ, ଏହି ଭରସା ରଖିଛୁ ମନ ମହାପ୍ରଭୁ। କହିଲା ଆମେ ସିନା ଦୀନହୀନ କାଙ୍ଗାଳ, ଆମ ମା ତ ଅଫିସର, ଆମେ କହୁନୁ ଆମେ ତ କାଙ୍ଗାଳ ସିନା, ଆମ ମା ଅଫିସର ଡାକ୍ତର, ଆମେ କାହିଁ ଆମେ ଡରିବା, ଦରକାର ହେଲେ ପଇସା ଦବ ନା ନାଇଁ। ସେମିତି କହିଲେ ଭଗବାନ କହିଲେ ଶଙ୍ଖ ଆଉ ଲିଖିତ ଆଉ ସୁଧନ୍ଵା କହିଲେ ଆମେ ସିନା କାଙ୍ଗାଳ ଦରିଦ୍ର ହୀନ ଦୁର୍ବଳ, ପ୍ରଭୁ କ'ଣ ଦୁର୍ବଳ ଅଟନ୍ତି? ଯଦି ରାଜା ପୁଅ ଗୋଟେ କୌଣସି କାରଣରୁ ଜଙ୍ଗଲରେ ବୁଲୁଥିବ, ପଇସା ତା ପାଖରେ ନଥିବ, ଖାଇନଥିବ 15 ଦିନ, ତାକୁ ଯେତେବେଳେ ଦେଖାହେବେ ଲୋକ କହିବେ ଇଏ କାହା ପୁଅ? ଲୋକ କ'ଣ କହିବେ? ମନ୍ତ୍ରୀ ପୁଅ। କ'ଣ କହିବେ? କହିବେ ରାଜାର ପୁଅ। ତେଣୁ ଆମେ ଯେତେ ଦିନ ଦରିଦ୍ର କାଙ୍ଗାଳ ବେମାରୀ ଆଇଥିଲେ କ'ଣ ଅସୁବିଧା ଅଛି? ଆମେ ଭଗବାନଙ୍କ ଭକ୍ତ। ଯିଏ ପଚାରିବେ ଇଏ କିଏ, କହିବେ ଇଏ ଭଗବାନଙ୍କ ଭକ୍ତ। ଭକ୍ତ ସବୁବେଳେ ଭଗବାନଙ୍କ ପରିଚୟରେ ପରିଚୟ ହୁଏ। ଅଭକ୍ତ କ'ଣ କୁହେ? କହିବେ ଆମେ ବା ମନ୍ଦିର କରିଛୁ, ଇଏ ଆମ ଠାକୁର। ଇଏ କାହା ଠାକୁର? ନା ଇଏ ଅଭୟ ନନା ଠାକୁର, କାରଣ ଅଭୟ ନନା ମନ୍ଦିର କରିଛି, ତେଣୁ ତା ନାଁ ଦିଆହବ। କୁହାଯିବ କି ଇଏ ଠାକୁରଙ୍କ ଆଶ୍ରିତ ଇଏ ବୋଲି କେହି କହିବେନି। ସେଇପାଇଁ ଆମ ଗାଁ ଏପଟ ମନ୍ଦିର ସବୁ ଇଏ ହେଉଛି ରାମା ମନ୍ଦିର, ଯଦି ରାମା ଲୋକ କହିବେ ରାମା ମନ୍ଦିର, ଠାକୁର ନାଁ କହିବେନି କେହି। ଅମକ ଟୁଙ୍ଗି, ଅମକ ମଠ, ଲୋକ ନାଁରେ, ଭଗବାନଙ୍କ ନାଁରେ କିଛି ହୁଏନି। ତେଣୁ ସୁଧନ୍ଵା କହିଲା ଆମେ ପରିଚୟ ଭଗବାନଙ୍କ ପରିଚୟ ନେଇ, ଆମ ପରିଚୟ ନେଇ ଭଗବାନ ନୁହନ୍ତି। କହିଲେ ଗଙ୍ଗା ଜଳେ ଗଙ୍ଗା ପୂଜା, ଗଙ୍ଗା କୂଳରେ ଠିଆ ହେଇଥିବା ମଣିଷ ଗଙ୍ଗା ପୂଜା କରିବ, ପାଣି କୋଉଠୁ ଆଣିବ? ସେଇ ଗଙ୍ଗାରୁ ହିଁ ଆଣିବ। ସେଇ ଗଙ୍ଗାର ପାଣି ଆଣିକିରି ସେଇ ଗଙ୍ଗାର ପୂଜା କରିବ। ତେଣୁ ଏ ଜଗତ କାହାର? ପ୍ରଭୁର ନା। ଆମେ ପ୍ରଭୁର ଜିନିଷକୁ ନେଇ ପ୍ରଭୁଙ୍କୁ ଦେଲାବେଳେ ଆମ ଭିତରେ ଟିକେ ଭୟ ଆସିଯାଉଛି, ଗର୍ବ। କିଏ ଦେଲା ନା ଆମେ ଦେଲେ, ଭୁଲ। ସୁଧନ୍ଵା କହିଲା ନା ପ୍ରଭୁ, ଏ ଶକ୍ତି ବଳ ସାମର୍ଥ୍ୟ ସବୁ ତୋର, ତୁ ଏ ବାହୁରେ ଶକ୍ତି ଦେଇଛୁ, ତୋରି ଆଜି ପୂଜା ହବ। ଏହା କହି ସୁଧନ୍ଵା ନିଜ ସରକୁ ପକେଇ ସିଧା ଚାଲିଲା ଭଗବାନଙ୍କ ନିକଟକୁ। କହିଲା ଇଏ ପ୍ରଭୁ ନିଶ୍ଚିନ୍ତ ଆସିବେ, କାରଣ ଆଗରୁ ବାଛୁରୀ ଆସିଗଲାଣି, ଗାଈ ଘୋଷାଡ଼ି ଘୋଷାଡ଼ି ଗାଈ ଆସିବ। ରାବଣ ସେଇ କଥା କହିଲାନି? କହିଲା ଯଦି ସୀତା ମାକୁ ନେଇଯିବି, ପଛରେ ତ ରାମ ଗୋଡ଼େଇ ଗୋଡ଼େଇକା ଯିବ ବାଧ୍ୟ ହେଇକିରି, ଆଉ ଦର୍ଶନ ହେଇଯିବ ଏକାଥରେ ବାପା ମା ଦି ଜଣଙ୍କର। ବାପାକୁ ନେଲେ ପାରିବିନି, ଆଗତୁରିଆ ତାକୁ ନେଲେ ହାଣିଦବ। ହଁ, ମା ତ ଦୟାଳୁ, ମା କିଛି କହିବନି, ମାକୁ ଆଗେ ନେଇ ଚାଲିଯିବି, ତା ପଛରେ ଗୋଡ଼େଇ ଗୋଡ଼େଇକିରି ସେ ସମୁଦ୍ର ବନ୍ଧେଇବ ମା ପାଇଁ। ହେଲା ଏତେ ଭଲ ପାଏ ସୀତାକୁ, କେହି ହୁଏତ ନଈ ବନ୍ଧେଇ ପାରୁନି, ସେ ରାମ ସମୁଦ୍ର ବନ୍ଧେଇ ଦେଲା। ଅସମ୍ଭବ କାମ କରିଦେବେ ଭଗବାନ, କାରଣ ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି ତା ପାଇଁ ସବୁ ଅସମ୍ଭବ କାମ କରିଦିଅନ୍ତି। କହିଲେ ଭକ୍ତ ଦେଖାଇଲା ସ୍ତମ୍ଭରୁ ସ୍ତମ୍ଭ ହେଲା ଉଦିତ ହେ ପ୍ରଭୁ। ଭକ୍ତର ଭକ୍ତ ମୁଁ ଭଣାଇ ଭଣେ ଦୀନ ଅଚ୍ୟୁତ। କହିଲେ ଭକ୍ତ ସ୍ତମ୍ଭକୁ ଦେଖେଇଦେଲା, କହିଲା ଇଏ ପା ସ୍ତମ୍ଭ ଭିତରେ ଭଗବାନ ଅଛି। ଭଗବାନ ବାଧ୍ୟ ହେଇ ସ୍ତମ୍ଭ ଭିତରେ ପଶିଗଲେ, ଆଗରୁ ନଥିଲେ ବା। ଭକ୍ତ କହିବାରୁ ଫଟାଫଟ ତା ଭିତରେ ପଶିଗଲେ, ନହେଲେ ଭକ୍ତ କଥା ଖରାପ ହେଇଯିବ। ତେଣୁ ସୁଧନ୍ଵା କ'ଣ କଲା? କହିଲା ଯୁଦ୍ଧ କରିବ ବୋଲି ଅସ୍ତ୍ର ନେଇକିରି ଯାଇକିରି ପହଞ୍ଚି ଯାଇଛି, ଆଗ ତୁରିଆ ଆଗ ଧାଡ଼ିରେ ଠିଆ ହେଇଛି। ସିଧା ଭଗବାନ ଆସିବେ, ମାରିବି ସର, ଆଉ ଯାହା ହବ ହବ। ହେଲା କି ମା କହିଛି କେବେ ଭଗବାନଙ୍କୁ କି ଅର୍ଜୁନକୁ ଡରିବୁନି, କାରଣ ତୁ ଜାଣିଛୁ ତାଙ୍କ କବଳରୁ କେହି ଖସେନି। ଯଦି ତୁ ନ ଖସିଲୁ ତାହେଲେ ଆମ 21 ପୁରୁଷ ଉଦ୍ଧାର ହେଇଯିବେ, ଯଦି ଖସିଲୁ ତାହେଲେ ଭଲ କ'ଣ ହବ ନା କୃଷ୍ଣକୁ ଅର୍ଜୁନକୁ ହରେଇକିରି ଆଇଛୁ, ଭଗବାନଙ୍କୁ ଆପେ ଆପେ ହରେଇ ସାରିଲା ପରେ ତାଙ୍କ ଅଶ୍ୱ ଛାଡ଼ିଦେବୁ, ତାଙ୍କ ଗୋଡ଼ ତଳେ ପଡ଼ିଯିବୁ, ମୋତେ କ୍ଷମା କର, କ୍ଷମା କରିଦେବେ। ସେ କିଛି ମନରେ ଭାବନ୍ତିନି, ଭଗବାନ ଏଭଳି ନୁହନ୍ତି। ତେଣୁ ସୁଧନ୍ଵା ଆଗ ଧାଡ଼ିରେ ଠିଆ ହେଇ ସରବୃଷ୍ଟି କରିବାକୁ ଲାଗିଲା। ଅର୍ଜୁନକୁ ଡାକ ଦେଲା, କହିଲା ଆରେ ଅର୍ଜ୍ଜୁନ, ଆ ତାକତ ଅଛି ଯଦି ଲଢ଼ିବୁ ମୋ ସାଙ୍ଗରେ। ଦେଖିଲା ବେଳକୁ ମହାବଳ ବାଘ ସାଙ୍ଗରେ ଛୋଟିଆ ହରିଣ ଛୁଆଟି ସୁଧନ୍ଵା, କିନ୍ତୁ ତାକତ ଦେଖେଇ ଲଢୁଛି। କାହିଁକି ଜାଣିଛନ୍ତି ନା? ବଳ କା ବଳରେ? ଭଗବାନ ଶ୍ରୀକୃଷ୍ଣଙ୍କ ବଳରେ। ଜାଣିଛି, ଜାଣିଛି ମୁଁ ଦିନହୀନ, ଆମେ ସିନା ଦିନହୀନ, ଆମ ପିତା ତ୍ରିଭୁବନ ରାଜନ। ଆମେ କାହିଁକି ନିଜକୁ ଆମେ ହତଭାଗା ବୋଲି ଭାବିବା? ଆମେ ଭାବିବା ଆମେ ଭଗବାନଙ୍କର ସନ୍ତାନ। ଆମେ ଯୋଉ ପରିସ୍ଥିତିରେ ରହିଲେ ବି ଆମେ ଭଗବାନଙ୍କର ସନ୍ତାନ। ମଲା ପରେ ଆମେ ଭଗବାନଙ୍କ ପାଖକୁ ଯିବା, ଭଗବାନଙ୍କର ସମ୍ପଦରେ ଆମର ସବୁ ଅଧିକାର ଅଛି। ୱାନ୍ସ ଥରେ ଜନ୍ମ ହେଇଯାଇଛ ମାନେ ସରିଗଲା, ବାପା ଜମିରେ ତମର ଅଧିକାର। ଭଗବାନଙ୍କର ଭକ୍ତ ଥରେ ଶରଣକୁ ଯାଇଛ ମାନେ ଭଗବାନଙ୍କର କୃପା ଉପରେ ତମର ଅଧିକାର ଅଛି ଜରୁର। କିନ୍ତୁ ଆମେ ତାଙ୍କ କୃପା ଉପରେ ଭରସା ନ କରି କାନ୍ଦେ। ଗୋଟେ ବୁଢ଼ା ଦେଖୁନ ସବୁଦିନେ, ଆରେ କାହିଁକି ସବୁଦିନେ କାନ୍ଦୁଛୁ? ଆନନ୍ଦ ହ ଟିକେ, ସବୁଦିନେ କାନ୍ଦ। ହଁ, କାନ୍ଦୁରା ଭଗବାନ, କାନ୍ଦୁରା ଛୁଆକୁ ଲୋକ ତମେ ଭଲ ପାଅ। ଯଦି ଆମେ କାନ୍ଦିବା ଭଗବାନ କ'ଣ କରିବେ? ବାଡ଼େଇବେ ଧରିକି, ସବୁବେଳେ ବେ ବେ ହେଲାଣି, ଏମିତି ଦିଅ, ସମକ ଦିଅ, ଏମିତି ହେଇଗଲା, ସେମିତି ହେଇଗଲା। ଏ ପାଇଁ କାନ୍ଦନି, ବରଂ କାନ୍ଦୁଛ ଯଦି କୁହ ପ୍ରଭୁ ଆପଣ ଟିକେ ମୋତେ ଶୀଘ୍ର ଶୀଘ୍ର ମିଳିଯାଆନ୍ତୁ। ଏ ପାଇଁ କାନ୍ଦିଲେ ଲାଭ ଅଛି। ଆଉ ଭଗବାନ ଆଜି ଟିକେ ଭଲ ଖାଇବା ମିଳିଲାନି, ଏ ପାଇଁ କାନ୍ଦନି ନା ନାଇଁ, ପଇସା ମିଳିଲାନି, କମିଗଲା ଆଜି, କାନ୍ଦନି। ହଁ, ସୁଧନ୍ଵା ଯାଇକିରି ଠିଆ ହେଇଯାଇଛି, ସିଧା ଅର୍ଜୁନକୁ ଡାକିଲା। ଅର୍ଜ୍ଜୁନ ପୁରା ବଳ ଖମିକି, ଆରେ କେଡ଼ିକି ବଡ଼େ ବଚକାନି ଟୋକା, ଇଏ ମୋତେ ଡାକିଲାଣି, ଯଦି ହାତରେ ବଳ ଅଛି ଚାଲିଆ ମୋ ସାଙ୍ଗରେ ଲଢ଼ିବୁ। କାରଣ ଗୋପବନ୍ଧୁ କହିଛନ୍ତି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଭକ୍ତ ଆଉ ବୀର ସମାନ ଅଟନ୍ତି। ଭକ୍ତ ସାଂସାରିକ ଯୁଦ୍ଧରେ ହାରିଯାଏନି କି ମରିଯାଏନି, ବୀର ଯୁଦ୍ଧ ଭୂମିରେ ଶତ୍ରୁ ଆଗରେ ମରେ ନାହିଁ। ଭଗବାନ କହିଛନ୍ତି ଅକୀର୍ତ୍ତିଂ ଚାପି ଭୂତାନି ମରଣାଦିତିରିଚ୍ୟତେ। ତମେ ଯଦି ଭକ୍ତ ହେଇକିରି କାହାକୁ ଡରି କାନ୍ଦି କାନ୍ଦି ମରିଗଲ, ତାହେଲେ ତୁମେ କଳଙ୍କ ନବ, ନର୍କରେ ପଡ଼ିବ। ଆଉ ତମେ ଯଦି ଭକ୍ତ ହେଇ ହଜାରେ ବିପଦ ଉପରେ ଗୋଡ଼ ଦେଇକିରି ବଞ୍ଚିଲ, ମୁଁ ଭଗବାନଙ୍କର ଭକ୍ତ, କେତେ ବିପଦ ଆସୁ ସବୁ ପଇକିରି ସଫା କରିଦେବି। ଆସୁ କେତେ ଶତ୍ରୁ ଆସୁ, ଭଲ ମନ୍ଦ ଆସୁ, ମୁଁ ଡରିବିନି, ମୁଁ ଭଗବାନଙ୍କ ଭକ୍ତ, ମୁଁ ଭଗବାନଙ୍କ ଶରଣ ନେଇଛି। କି ରୋଗ, କେତେ ପ୍ରକାର ରୋଗ ଦବ କହିଲ, ଆଜି ଦିଅ, ସବୁ ହଜମ କରିବାର ତାକତ ମୋର ଅଛି। ହଁ, ଭଗବାନ ଶଙ୍କର କ'ଣ କଲେ? ସବୁ ବିଷ ଭୟରେ ଡେଇଁଲା ବେଳେ ଭଗବାନ କହିଲେ ଆରେ ଆଣ, ଏଟା ଗିଲାସ ଇଏ ହେଉଛି କ'ଣ ମୋ ପାଇଁ ସରବତ, ଏ ବ୍ୟସ୍ତ ହୁଅନି ରୁହ। ଆଣିକିରି ସିଧା କ'ଣ କଲେ? ପିଇଦେଲେ। ଭକ୍ତ ସେଭଳିଆ ମାଗେ ଭଗବାନଙ୍କୁ, କେତେ ଦୁଃଖ ଅଛି ତୁମର, ଦିଅ, ସବୁ ହଜମ କରିଦେ। ହେଲା, ଦୁନିଆରେ ଯେତେ ଦୁଃଖ ଅଛି ସବୁ ଦୁଃଖକୁ ଦେଲେ ବି ମୁଁ ଡରିଆ ଲୋକ ନୁହେଁ। ତମେ ଭାବିଛ ଯେ କି ଦୁଃଖ ଦେଲା ପରେ ମୁଁ ତୁମକୁ ଛାଡ଼ି ଚାଲିଯିବି? ହଁ, ଯେତେ ଦୁଃଖ ଦବ ମୁଁ ସେତେ ତମ ପାଖକୁ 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 ନିକଟତର ହେଇ ହେଇକା ଯିବି। ତମ ଦୁନିଆରେ ଏତେ ଦୁଃଖ ନାହିଁ ଯେ ମୋତେ ଦେଇକିରି ଡରେଇବ। ହଁ, ଭକ୍ତ କ'ଣ କହିଥିଲା? କହିଲା ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି, ତୁମ ଫନ୍ଦା ଫନ୍ଦିବି ସବୁ ଧନ୍ଦା ଦେଇଛି ଠେଲି, ମନେ ପାଞ୍ଚିଛ କି ହାଟ ମଝିଟାରେ, ମନେ ପାଞ୍ଚିଛ ଆଉ ହଟ ହଟା କରାଇବ ହେ, ସବୁ ଉଡ଼ାଇବ ହେ। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଆଉ କେଉଁ ପାଇଁ ଡରାଇବ ହେ? ସବୁଥିରୁ କେଉଁ ଯଶବାନା ଉଡ଼ାଇ ସବୁଥିରୁ। ହେଲା, ତମେ କ'ଣ ବେଶୀ ଚାଲାକ ମତେ ଦୁଃଖ ଦବ ବୋଲି? ମୁଁ ଦୁଃଖ ପାଇବା ପାଇଁ ଆଗରୁ ପ୍ରସ୍ତୁତି ହେଇଯାଇଛି, ମୋ ଚାରି ଦୌଡ଼ି କାଟି ଦେଇଛି, କାରଣ ମୁଁ ମଲା ବେଳେ ମୋ ପାଇଁ କେହି ଲୁହ ଗଡ଼େଇବା ପାଇଁ ଯେପରି ନଥିବେ। ଭକ୍ତ ଆଗରୁ ସେମିତି ବାଟ କାଟି ଦେଇଥାଏ, କାହିଁକି ନା ତା ପାଇଁ କିଏ କାନ୍ଦିବ? ତା ପାଇଁ କେବଳ ତାରି ଭଗବାନ ଯଦି କାନ୍ଦିବେ କାନ୍ଦିବେ। ତେଣୁ ସେଇ ପାଇଁ ଭକ୍ତ ସବୁ ବାଟ ପରିଷ୍କାର କରିଦେଇଥାଏ। କେତେ ଦିନ ତମ ଦୁନିଆରେ ବିଧାନ ଅଛି ଦୁଃଖ ଦିଅ, ସେଇ ପାଇଁ ମୁଁ ପ୍ରସ୍ତୁତ ହେଇକିରି ଆଗରୁ ରହିଛି ପ୍ରଭୁ। ଶେଷରେ ଦୁଃଖ ଦେଇ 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 ଦୁଃଖ ହାରି ଦେଖିବେ ଆଉ ଇଏ କେତେ ଦୁଃଖ ଦେବି। ସବୁଦିନ ଏଇ ସମୟ ଆସିବ, ଦୁଃଖ ହାରି ଝାଡ଼ି ଝୁଡ଼ି ନେଇ ନିଜ ଭିତରେ ମିଶେଇ ଦେ, ମୀରା ଭଳିଆ, ମୀରା ଭଳିଆ। ହଁ, ତେଣୁ ଭକ୍ତ କେବେ ଦୁଃଖକୁ ଭୟ କରେନି, ଭକ୍ତ କେବଳ ଅପନିନ୍ଦାକୁ ଭୟ କରେ, ଭଗବାନଙ୍କ ନାଁକୁ, ନହେଲେ ତାର ଦୁଃଖକୁ କିଛି ଭୟ ନାହିଁ। ସୁଧନ୍ଵା ଠିଆ ହେଲା, ଡାକିଲା ଅର୍ଜୁନକୁ, ଅର୍ଜ୍ଜୁନ ଆସିଲା। ଅର୍ଜ୍ଜୁନ ଆସିଲା ବେଳେ ସେଦିନ ଅର୍ଜୁନର ଦୁର୍ଭାଗ୍ୟ, କୃଷ୍ଣଙ୍କୁ ଆଣିନି, ଆଉ ଗୋଟେ ରଥିକି ବସେଇ ଦେଇଛି। ଜୋରେ ହସିଲା ସୁଧନ୍ଵା, କହିଲା ଏ ବାବା, ଆଜି ତୋର ବେଳ ଭଲ ନାହିଁ। କହିଲା କାହିଁକି? କହିଲା ଯୁଦ୍ଧ କରିବା ପାଇଁ ଆସିଛୁ ଯେ, କିନ୍ତୁ ଯାହାକୁ ଆଗରେ ବସେଇକିରି ମହାଭାରତ ଯୁଦ୍ଧ ଜିତି ଯାଇଥିଲୁ, ଆଜି ସିଏ ନାହିଁ, ଆଜି ତୋର ମରଣର ବେଳ, ଇଷ୍ଟ ସୁମରଣା କରେ ବତ୍ସ। ହେଲା, କହିଲା ଯଦି ତାକୁ ଆଣିଥାନ୍ତୁ ଜିତିଥାନ୍ତୁ, କିନ୍ତୁ ଦୁର୍ଭାଗ୍ୟ ଆଜି ସିଏ ଆସିନି, କେତେ ମାଡ଼ ଖାଉଛୁ ଏବେ ଦେଖ। ଭଗବାନଙ୍କୁ ସ୍ମରଣ କଲା ସୁଧନ୍ଵା, ମାରିଲା ଅସ୍ତ୍ର, ଅସ୍ତବ୍ୟସ୍ତ ହେଲା ଅର୍ଜ୍ଜୁନ। କାରଣ ଭଗବାନ ଶ୍ରୀକୃଷ୍ଣ ଜାଣିକିରି ପଛରେ ରହିଯାଇଥିଲେ, କାରଣ ସେ ଜାଣୁଥିଲେ ଅର୍ଜୁନର ମୋହଟା ଏଠି କିଛି ପରିମାଣରେ ଭାଙ୍ଗି ଯାଉ। ସବୁଦିନ ଯୁଦ୍ଧକୁ ଆସିଲା ବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରି ଆସେ, ଆଜି ପଚାରିନି, ଜିତିଗଲା ପରେ ଆଉ କାଶିଆ କିଏ ନା କପିଳା କିଏ? ଆଉ ଏ ବୁଢ଼ା କ'ଣ କରିବ, ଇଏ ଯେ ହାଲିଆ ହେଇଗଲାଣି, ତାକୁ ଆଉ ନ ଡାକିକିରି ଆଉ ଗୋଟା ବୀର ଘରେ ମୁଁ ଆମେ ତ କୌରବ ଭଳିଆ ଆଉ ସୈନିକ କିଏ ଅଛନ୍ତି, ଆଜି ଗୋଟେ ଛୋଟିଆ ପିଲା ହାତରେ ହାରିବାକୁ ବସିଛି। ପ୍ରଚଣ୍ଡ ଶସ୍ତ୍ରର ଆଘାତ ପାଇ କ୍ଷତ ବିକ୍ଷତ ହେଇଗଲା। କ୍ଷତ ବିକ୍ଷତ ହେଇସାରିଲା ପରେ ଡାକ ଦେଲା, କୋଉଠି ଅଛ ପ୍ରଭୁ? ହେ କୃଷ୍ଣ, ମାଡ଼ ଖାଇ ଅବସ୍ଥା ଘାଏଲ, କୋଉଠି ଅଛ ଦେଖ, ତମ ସାଙ୍ଗ କୋଉ ଭଳିଆ କୁକୁର ଭଳିଆ ମାଡ଼ ଖାଉଛି ଦେଖ ରାସ୍ତା ଉପରେ, ମତେ ରକ୍ଷା କର ପ୍ରଭୁ, ଗୋଟେ ବାଳକ ମତେ ପିଟୁଛି, ମୁଁ କଣ କରିବି? ନିଜ ବଳ ଉପରୁ, ନିଜ ବୁଦ୍ଧି ଉପରୁ, ନିଜ ଶରୀର ଉପରୁ ବିଶ୍ୱାସ ତୁଟିଗଲା ପରେ ମଣିଷ ସର୍ବତ ଭାବରେ ଈଶ୍ୱରଙ୍କର ଚରଣାଶ୍ରିତ ହେଇଯାଏ। ଯୋଉ ପର୍ଯ୍ୟନ୍ତ ନିଜ ଜ୍ଞାନର, ବୁଦ୍ଧିର, ବିବେକର, ଶରୀରର ବଳ ଉପରେ ଅହଙ୍କାର ଥାଏ, ସେ ପର୍ଯ୍ୟନ୍ତ ଭକ୍ତ ହେଇପାରିବ ନାହିଁ। ଭଗବାନ ଜାଣି ଶୁଣି ସେଗୁଡ଼ାକ ସବୁ ପାଖରୁ ଦୂର କରିଦିଅନ୍ତି ଭକ୍ତର। ଯୋଉ ପାଇଁ କହିବ ମୋର ସରକାରୀ ଚାକିରି ଅଛି, ଏମିତି ଏଇଟା କାମ କରି ଘାଣ୍ଟି ଦେବେ, ସେଠୁ ସରକାରୀ ଚାକିରି ଚାଲିଯିବ, ତାପରେ କ'ଣ କରିବୁ? ପ୍ରାଇଭେଟ ଚାକିରି ଅଛି, LIC ଅଛି, ସବୁ ଅଛି, ଦେଖିଲା ବେଳକୁ ଗୋଟା ଗୋଟା ଠିକ୍ ଟାଇମ୍ରେ କାମ ଦେବନି। କହିବ ମୋର ଡାକ୍ତର ଚିହ୍ନା ଅଛନ୍ତି, ରୋଗ ହେଲେ ସିଧା ଯାଇ ମେଡ଼ିକାଲ ଇଏ କରିବି, ହେଲା ସବୁ ହଉଥିବ, ମେଡ଼ିସିନ ଖାଉଥିବ, ଦେଖିଲା ବେଳକୁ ଥଣ୍ଡା ରୋଗରେ ରହିକିରି ପଡ଼ିଥିବ ମୋଡ଼ି ହେଇକିରି। ଚିନ୍ତା କରନ୍ତୁ, କାହା ଉପରେ ଭରସା ରଖିବ? ଭରସା ଏକରେ ଏକମାତ୍ର ଯୋଗ୍ୟ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଆଉ କେହି ଭରସା ଯୋଗ୍ୟ ନୁହନ୍ତି। ଯେତେବେଳେ ଡାକିଲା, ହେ ସଖା ଟିକେ ଦେଖା ଦିଅ, ନହେଲେ ପ୍ରାଣ ଗଲା। ଡାକିଲା ଯେତେବେଳେ ଆର୍ତ୍ତସ୍ୱରରେ, ଭଗବାନ ଦୌଡ଼ି ଦୌଡ଼ିକି ଆସିଛନ୍ତି। କ'ଣ ହେଲା ସଖା? ସବୁ ଜାଣି ଶୁଣି, ଅଜଣା ଲୋକ ଇଏ, ସବୁ ଜାଣି ଶୁଣିଥବ, କିନ୍ତୁ ଠିକ୍ ଟାଇମ୍ରେ ଅଜଣା। ହଁ, ଆସିଗଲେ, କ'ଣ ହେଲା ସଖା? ନା ଦେଖ ମୋ ଶରୀର ଆଉ ନାହିଁ, ମୋ ସାରଥି ମରିଗଲାଣି, ରଥ ଭାଙ୍ଗିଗଲାଣି, ମୋ ଶରୀର ଆଉ ନାହିଁ, ମରିଯିବି। ଗଲା, ରୁହ ରୁହ ରୁହ, ମୋତେ ଟିକେ ଡାକିଲନି? ଆରେ ତମ କଥା ମୋର ମନେ ନଥିଲା। ହେଲା, କେତେବେଳେ ମନେ ପଡ଼ିଲା? ନା ମାଡ଼ ଖାଇଲା ପରେ। ହେଲା, ହଉ ହଉ, ବସ୍ ବସ୍ ବସ୍। ରଥକୁ ନେଇ ସୁଧନ୍ଵା ଆଗରେ ଠିଆ କରିଦେଲା। ସୁଧନ୍ୱାକୁ ମା କହିଥିଲା, ପ୍ରଭୁଙ୍କୁ ଦେଖୁ ଦେଖୁ ମନେ ମନେ ପ୍ରଣାମ କରି ଦବୁ।
ପ୍ରଣାମ କରିଦେଲା ପ୍ରଭୁଙ୍କୁ। ହେଲା, କହିଲା, ହେ ଅନ୍ତର୍ଯାମୀ ନାଥ, ସିଏ ଶତ୍ରୁ, ମୋ ଶତ୍ରୁ, ଇଏ ମୁଁ ଶତ୍ରୁ ଭାବରେ ଦେଖିବା ପାଇଁ ଚାହିଁନଥିଲି, ଆପଣ ମୋର ଆଣ୍ଟିପାଟି ହେଇଗଲେଣି ଆସି। କିନ୍ତୁ ମନେ ରଖନ୍ତୁ, ନିକିତିର କଣ୍ଟାଟା ସବୁବେଳେ ସତ୍ୟ ରକ୍ଷା କରେ, ନା ଏପଟକୁ ମାଡ଼ିଯାଏ ନା ସେପଟକୁ ମାଡ଼ିଯାଏ। ମନେ ରଖିକିରି ଯୁଦ୍ଧ କରୁଥିବ ପ୍ରଭୁ, ମୁଁ ବି ଜୀବନ ସାରା ଆପଣଙ୍କୁ ଛାଡ଼ିନି, ମୋର ଜୀବନ ପ୍ରାଣ ମନ ଶରୀର ସବୁ ଆପଣଙ୍କୁ ଅର୍ପଣ କରିଛି। ପାର୍ଥ ଆପଣଙ୍କର ସଖା ଅଟେ, ସଖା ଆଉ ଭକ୍ତ ଭିତରେ ଡିଫରେଣ୍ଟ କରିବନି ପ୍ରଭୁ। ଏବଂ ମନେ ରଖିଥିବ, ଦୟାଳୁପଣଟାକୁ ଟିକେ ଛାଡ଼ିବନି, ଆଉ ଏଠି ଅନ୍ତର ପାନ୍ତର କରିବନି, ଯାହା ନ୍ୟାୟ ଉଭୟ ତବ। ଏହା କହିସାରିକିରି ଅସ୍ତ୍ର ବାହାରିଗଲା। କହିଲା, ଆରେ ରେ କା ପୁରୁଷ ଦିଟା ଯାକ, ଗୋଟାଏ ଜରାସନ୍ଧ ଭୟରେ ପଳେଇ ଯାଇଥିଲା, ଆଉ ଗୋଟା ଲୁଚି ଛପିକିରି ଗୁରୁକୁ ମାରିଛି, ଭାଇକି ମାରିଛି, ସବୁକୁ ମାରିଛ। ତମେ ଚଣ୍ଡାଳ ଆଜି ଦି ଜଣ ମୋ ଶସ୍ତ୍ରରୁ ବର୍ତ୍ତିବ ନାହିଁ। ଭଗବାନଙ୍କ ଭିତରେ କ୍ରୋଧ ସୃଷ୍ଟି କଲା। ହଁ, ଅର୍ଜ୍ଜୁନ ସେଠୁ କ'ଣ କଲା ନା ଯୁଦ୍ଧ କଲା। ସୁଧନ୍ଵା ଯୁଦ୍ଧ କରୁଛି ଜାଣିକିରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନର ସବୁ ଶରକୁ ବ୍ୟର୍ଥ କରିଦେ। ସବୁ ଶର ଯାଇକିରି ଅର୍ଜୁନକୁ ଯେତେବେଳେ ହାତ ଯାଇ ପୁରା ହଁ ଇଏ କରିଦେଲା, ମାନେ ଭୂମିରେ ପକେଇଦେଲା, ଭଗବାନ କହିଲେ, ଆରେ ସଖା, କ'ଣ ହେଲା? ଅର୍ଜ୍ଜୁନ ଅନେଇଛି ଭଗବାନ ଶ୍ରୀକୃଷ୍ଣଙ୍କ ମୁହଁକୁ। ପ୍ରଭୁ, ଆପଣଙ୍କ ଭଳିଆ କପଟିଆ ଆଉ କେହି ନାହିଁ। କହିଲା, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ କେତେ ଗଡ଼ାଇ ତାତି ବାଲିରେ ଗଡ଼ା ପ୍ରାଣ ମୋର ସାରିବ, ହଟିଆ। ଆଉ କେତେ ପର୍ଯ୍ୟନ୍ତ ହଟ ଦେଖିବ? ଭଗବାନ କହିଲେ, ଆରେ କ'ଣ ହେଲା ଅର୍ଜ୍ଜୁନ, ତୋ ଭଳିଆ ବୀରକୁ ଆଜି ର ର ର ର ପୋଛି ପାଛି ଦେଇକିରି ପୁଣି ସଖାକୁ ନେଇ ବସେଇଦେଲେ। ଏଥରକ ତିନିଟା ଶର ମାର, ମୁଁ ମନ୍ତ୍ର କରିଦେଉଛି, ଇଏ ତିନିଟା ଶରରେ ସୁଧନ୍ଵା ଆଉ ବଞ୍ଚିବ। ଦି ଜଣ ମିଶିଗଲେ, ସୁଧନ୍ଵା ଏକା ଏକା ପଟରେ। ସୁଧନ୍ଵା କହୁଛି, ତମେ ତା ସାଙ୍ଗରେ ମିଶ, ତୁମର ଭକ୍ତି ମୋ ଭିତରେ ଅଛି, ତୁମେ ତା ସହିତ ଶରୀରରେ ସାଥ ଦିଅ। ତମେ ଦେଇ ଦେଇଥିଲ ଦୁର୍ଯ୍ୟୋଧନକୁ ଧନ ସେନା, କିନ୍ତୁ ପାଣ୍ଡବମାନଙ୍କୁ ଦେଇନଥିଲ। ଜିତିଲା କିଏ? ପାଣ୍ଡବମାନେ ଜିତିଲେ। ଆଜି ତମେ ତା ପଟ ହେଇଯାଇଛ ନା, କିନ୍ତୁ ତମ ଭାବ ତୁମ ଭକ୍ତି ମୋ ଭିତରେ ଅଛି ପ୍ରଭୁ। ଭଗବାନ ଗୋଟେ ସରକୁ, ତିନିଟା ସରକୁ ଅଭିମନ୍ତ୍ରିତ କରିଦେଲେ। କହିଲେ, ନିଏ ଅର୍ଜ୍ଜୁନ ଇଏ ସରକୁ, ମୁଁ ଗୋବର୍ଦ୍ଧନ ପାହାଡ଼ ଟେକିଲା ବେଳେ ଯେତେବେଳେ ବ୍ରଜବାସୀମାନଙ୍କୁ କ'ଣ କରିଥିଲି, ସହାୟତା କରିଥିଲି, ଗୋରୁ ଗୋପାଳମାନଙ୍କୁ ବଞ୍ଚେଇଥିଲି, ମୋର ଯେତିକି ପୁଣ୍ୟ ହେଇଛି ସେ ପୁଣ୍ୟ ତୋ ସାଙ୍ଗରେ ମିଶିଯାଉ। ଅର୍ଜ୍ଜୁନ କହିଲା, ମୁଁ ଯେତେ ଯାହାକୁ ସାହାଯ୍ୟ କରିଛି, ଯାହା କରିଛି, ସବୁ ପୁଣ୍ୟ ମୋର ମିଶିଯାଉ। ପୂଜା କରିଛି, ଅର୍ଚ୍ଚନା କରିଛି, ଯଜ୍ଞ କରିଛି। ସୁଧନ୍ଵା କହିଲା, ମୋ ବୁଢ଼ା ବାପାକୁ ମୁଁ ଯେତିକି ସେବା କରିଛି, ଖାଇବା ପାଇଁ ଦେଇଛି ଏବଂ ସାଧୁ ଦେବତା ବ୍ରାହ୍ମଣକୁ ଉପାସନା କରିଛି, ଅଭୁକ୍ତକୁ ଦାନ କରିଛି, ଇଏ ଧର୍ମ ମୋ ସହିତ ସହାୟତା ହଉ। ହେଲା, ଉଭୟ ଶର ମାଇଲେ। ପ୍ରଥମ ଶର ସୁଧନ୍ୱାର ବଢ଼ିଗଲା, ହଁ କଟିଗଲା। ଅର୍ଜୁନର ଶର, ଦ୍ୱିତୀୟ ଶର। କୃଷ୍ଣ କହିଲେ, ମୁଁ ରାମ ଅବତାରରେ ପିତୃ ସତ୍ୟ ପାଳନ କରିକିରି ଜଙ୍ଗଲକୁ ଯାଇଥିଲି, ଯୁଦ୍ଧ କଲି, ବାପା ପାଇଁ ରାଜ୍ୟ ତ୍ୟାଗ କରି ଦୁଃଖ ଭୋଗିଲି, ସେ ପୁଣ୍ୟ ଅର୍ଜ୍ଜୁନ ସାଙ୍ଗରେ ମିଶିଯାଉ। ସୁଧନ୍ଵା କହିଲା, ମୁଁ ଏକ ପତ୍ନୀ ବ୍ରତ କରିଛି, ଅନ୍ୟ କାହା ମୁହଁକୁ ଚାହିଁନି, ତେଣୁ ଇଏ ପୁଣ୍ୟ ମୋ ସହିତ ମିଶିଯାଉ। ଭଗବାନ ଶ୍ରୀକୃଷ୍ଣ କହିଲେ, ଆରେ ମୋର ତ 100ଟା ସ୍ତ୍ରୀ କି ତୋର ତ 100ଟା ସ୍ତ୍ରୀ, ଆମ ପୁଣ୍ୟ ଠାରୁ ଆର ପୁଣ୍ୟ ଅଧିକା ପଡ଼ିବ, ଇଏ ବି କଟିଛି। ଶର ମାଇଲା ସୁଧନ୍ଵା, କଟିଗଲା ଅର୍ଜୁନର ଶର। ଆଉ ଗୋଟିଏ ଶରରେ ନିର୍ଣ୍ଣୟ ହବ, ସୁଧନ୍ଵା ମରିବ, ଅର୍ଜ୍ଜୁନ ଜିତିବ। ସେତେବେଳକୁ ସୁଧନ୍ଵା ନିଜକୁ ସମର୍ପଣ କରିଦେଇ ସାରିଲାଣି ଭଗବାନଙ୍କ ନିକଟରେ। କାହିଁକି ନା ଭବବନ୍ଧନରୁ ତାକୁ ଉଦ୍ଧାର ଲାଭ କରିବା ପାଇଁ ପଡ଼ିବ। ଆଉ ଏ ଶରୀରର ଲାଭ କ'ଣ ଅଛି? ଏଭଳି ଉପଯୁକ୍ତ ସମୟରେ ଯଦି ଶରୀର ତ୍ୟାଗ ନ କରିପାରିବି, ଆଉ ସମୟ ଆସିବ ଯେଉଁଠି ଭଗବାନ ମୋ ସମ୍ମୁଖରେ ଥିବେ, ମୁଁ ପ୍ରାଣତ୍ୟାଗ କରିବି। କହିଲା ବୋକା କୃଷ୍ଣକୁ ବୋକା ଅର୍ଜ୍ଜୁନ। ଭଗବାନ କ'ଣ କଲେ? କହିଲେ ସୁଧନ୍ଵା, ଏଥର ଠିକ ହେଇଯା। କହିଲା କାହିଁକି, ମୁଁ କ'ଣ ତମକୁ ଡରିଛି କି? ଭଗବାନ କ'ଣ କଲେ? ବ୍ରହ୍ମାକୁ ଶର ମୂଳରେ ବସେଇ ଦେଲେ, ଶିବଙ୍କୁ ଶର ମଝିରେ ବସେଇ ଦେଲେ, ନିଜେ ସାମ୍ନାରେ ବସିଗଲେ। ଜୟ ଜୟ ପୀତବସନ ବନମାଳୀ, ଜୟ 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 ପୀତବସନ ବନମାଳୀ। ଭକତ ଜନ ସୁଖକାରୀ, ଭକତ ଜୟ ଜୟ ପୀତବସନ ବନମାଳୀ। ଦୀନ ଦୁଃଖ ଭଞ୍ଜନ କମଳା ରମଣ, ଦୀନ ଦୁଃଖ, ଦୀନ ଦୁଃଖ ଭଞ୍ଜନ କମଳା ରଞ୍ଜନ, ଭକତ ଜନ ସୁଖକାରୀ, ଭକତ ଜନ ଜୟ ଜୟ ପୀତବସନ ବନମାଳୀ। ରାଧା ପ୍ରାଣ ଧନ ଯଶୋଦା ଜୀବନ, ରାଧା ପ୍ରାଣ ଧନ ଯଶୋଦା ଜୀବନ, ମାଧବ ଧେନୁକା ଅସୁରାରୀ, ମାଧବ ଧେନୁକା ଅସୁରା, ଜୟ ଜୟ ପୀତବସନ ବନମାଳୀ, ଜୟ ଜୟ ପୀତବସନ ଭକତ ହୃଦୟ ସୁଖକାରୀ, ଓ ଭକତ ଜନ ସୁଖକାରୀ, ଜୟ ଜୟ ପୀତବସନ ବନମାଳୀ। ଜୟ ଜୟ ପୀତବସନ ବନମାଳୀ, ଜୟ ଜୟ। ସୁଧନ୍ଵା କ'ଣ କଲା? ସୁଧନ୍ଵା କ'ଣ କଲା? ମୃତ୍ୟୁକୁ ଭୟ କରେ? ଆରେ ମୃତ୍ୟୁ କ'ଣ ଏବେ ଅମୃତତ୍ଵ ଭଗବାନଙ୍କ ସହିତ ମିଶିଯିବ। ସୁଧନ୍ଵା ଏଥର କ'ଣ କଲା? ନିଜ ଶରଟାକୁ କାନ୍ଧରୁ ବାହାରି କରି ଫୋପାଡ଼ି ଦେଲା, ବେକରେ ଗାମୁଛା ପକେଇଦେଲା, ଜାଣିଲା ମୋର ଶୁଭ ବେଳ ଆସିଗଲା ପ୍ରଭୁ, ଶୁଭ ବେଳ ମୋର ଆସିଗଲା। ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଜନମ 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 ଧରି ତୁମେ ମୋର ମୁଁ ତୁମରି। ମୋ ଆଶା ଭରସା ଏକା ତୁମ ଶ୍ରୀପଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ। ଆଉ ମୁଁ ତୁମ କରୁଣା ମୁଁ ତୁମ କରୁଣା ଜଳେ ଫୁଟା କୁମୁଦ, ତୁମେ ମୋ ମନ ଆକାଶ ପୁନେଇ, ଓ ତୁମେ ମୋ ମନ। କହିଲା, ପ୍ରଭୁ, ଜନ୍ମ ଜନ୍ମ ଧରି ତ ମୁଁ ଆପଣଙ୍କର। ଶିରକୁ ନଇଁ ଦେଲା, ଇଏ ଅବ୍ୟର୍ଥ ଶିର ଆସିଲା ଏବଂ ଗୋଟେ ଶିର ଶର ମାରି ଦେଇଛି। ଭଗବାନ କଥା ଦେଇଥିଲେ, ସୁଧନ୍ଵା ମୁଁ ତୋର ଅର୍ଜୁନର। ତାହେଲେ କଣ ଏଇଠି ନିର୍ଣ୍ଣୟ ନେବେ ଭଗବାନ କୁହନ୍ତୁ? ଶର ଯାଇ ତୀରର ପଛ ଭାଗରୁ ଅଧା ଭାଙ୍ଗିଦେଲା, ଆଗେ ସୁଧନ୍ୱାର ବଡ଼ିମା ରହିଲା, କିନ୍ତୁ ସେ ଅବ୍ୟର୍ଥ ଶର ଆଉ ଲେଉଟିଲା। ଅର୍ଜୁନର ସମ୍ମାନ ରକ୍ଷା ହବ, ସୁଧନ୍ୱାକୁ ଆଜି ମୋକ୍ଷ ଦିଆହବ। କାରଣ ଯିଏ ଭାବିଛି ଯାହା ତାକୁ ସେୟା ଭଗବାନ ଦିଅନ୍ତି। ସୁଧନ୍ଵା ଯେତେବେଳେ ତଳକୁ ବେକ କରିଦେଇଛି, ଶର ଆସିଲା, ସୁଧନ୍ୱାର ବେକକୁ କାଟିଦେଇ ମସ୍ତକ ଯାଇ ଭଗବାନଙ୍କ ଶ୍ରୀପାଦ ପଦ୍ମରେ ପଡ଼ିଗଲା। ସମସ୍ତେ ଦେଖୁଛନ୍ତି, ଜ୍ୟୋତି ଗୋଟିଏ ସୁଧନ୍ୱାର ମୁଖରୁ ଯାଇ ଭଗବାନଙ୍କ ମୁଖରେ ପ୍ରବେଶ କରିଗଲା। ଉଭୟ ଭକ୍ତ ଭଗବାନଙ୍କୁ ପାଇଗଲେ, ଉଭୟଙ୍କର କୀର୍ତ୍ତି ରହିଲା। ବୋଲ ଭକ୍ତ ବତ୍ସଳ ଭଗବାନ କି, ସୁଧନ୍ଵା ମହାରାଜ କି, ବୋଲାନ୍ଦେ କବର। ସୀତା କମଳା କୁଚ ମଣ୍ଡଳାଏ ଦ୍ରୁତ କୁଣ୍ଡଳାଏ କଳିତ ଲଳିତ ବନ ଜୟ ରାଧେ କୃଷ୍ଣ ଗୋବିନ୍ଦ। ହରି ବୋଲ ହୁଳାହୁଳି।
की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ। ବୋଲ ଏକ ବାର। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।